Hello students, welcome to our Priyamvada Classes. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା ଗୋଟେ ନୂଆ ସିରିଜ୍, ବୁଝିଲା କି ନାଇଁ? ଯେତ୍କି ବି SSC GD aspirant ଅଛନ୍, ତାଙ୍କର ମାନଙ୍କର ଲାଗି ଇଏ ବେଶୀ ୟୁଜଫୁଲ୍ ଥିବା, ହେଲା ତ? ଯେତ୍କି ବି SSC GDର ପ୍ରିପାରେସନ୍ କରୁଛନ୍ କି ଏଥର ଯିଏ SSC GD ଲଗେଇବାର ଲାଗି ତୁମେ ଚାହୁଁଛ କି ମୁଇଁ SSC GD ମୋର ଏଥର ସିଲେକ୍ସନ୍ ହେବାର କଥା, ତ ତୁମେ କାଣା କରବ କି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଟଲିଷ୍ଟ ଦେଖିକି ଯାଅ, ହେଲା କି ନାଇଁ? କାହିଁକି ସେଇ ସବୁ କୋଶ୍ଚିନ୍, ସେଇ ପ୍ୟାଟର୍ନର କୋଶ୍ଚିନ୍ ତୁମର ଏକ୍ଜାମରେ ଆସବା। ଆମେ ସେଇ ଜିନିଷ ଲାଗି ବୋଲି ନା ପ୍ରିଭିୟସ୍ ଇୟର ପ୍ୟାଟର୍ନଟା ପୁରା ନେଇକି ଆସିଛୁ, ହେଲା କି ନାଇଁ? ଆଉ ଇଏ କେନ୍ଠୁ ଷ୍ଟାର୍ଟ ହେବା? ଆମେ ପୁରା 78, ଯେନ୍ଟାକି ତୁମେ ଦେଖବ କେନ୍ ୟୁଟ୍ୟୁବରେ ଗୋଟେ ନା ଟ୍ରେଣ୍ଡ ଚାଲୁଛି କି 75 ଡେଜ୍ର ବଡି ଚ୍ୟାଲେଞ୍ଜ, କି ତୁମର ବଡି ପୁରା ଚେଞ୍ଜ କରବାର ଅଛି 75 ଡେଜ୍ରେ। ତୁମେ କହୁଛି କି ଆମେ 78 ଡେ ଆମେ କର୍ମା, ହେଲା କି ନାଇଁ? କାହିଁକି 78ଟା ସେଟ୍ ଅଛି SSC GDର, ଆଉ କଣ୍ଟିନ୍ୟୁଅସ୍ ଡେଲି ଗୋଟେ ସେଟ୍ ଆସବା, 78ଟା ସେଟ୍ ଆସବା। ତୁମେ 78 ଡେଜ୍ ପୁରା କଣ୍ଟିନ୍ୟୁସ୍ କର, ତୋର ମ୍ୟାଥରେ ପ୍ରୋଗ୍ରେସ୍ ତୁମେ ନିଜେ ଜାଣିପାରବ, ହେଲା କି ନାଇଁ? ହେଲା, ଏଇ ଚ୍ୟାଲେଞ୍ଜ ଆକ୍ସେପ୍ଟ କର ଆଉ ଆମ ସାଙ୍ଗରେ ଚାଲ। ଏଥର GD selection ହେବା ସିଓର ସଟ୍, ବୁଝିଲା କି ନାଇଁ? GDରେ ତୁମର ନାଁ ଗୋଟେ ଆସବା ହିଁ ଆସବା, ହେଲା ତ? ଚલો ଷ୍ଟାର୍ଟ କର୍ମା। ଇଏ କେନ୍ଟିର କୋଶ୍ଚିନ୍? ଫାର୍ଷ୍ଟ ଡେଟ୍ର କୋଶ୍ଚିନ୍ ଷ୍ଟାର୍ଟ କର୍ମା। 10/1/2023ରେ ଆସିଥିଲା ଆଉ ଷ୍ଟାର୍ଟ ହେଇଥିଲା 9ରୁ 10ଟା ଯାଏଁ, ମାନେ 9-10ଟା ଭିତରେ ଷ୍ଟାର୍ଟ ହେଇଥିଲା ଫାର୍ଷ୍ଟ ସିଫ୍ଟର ଏକ୍ଜାମ୍, ବୁଝିଲା କି ନାଇଁ? ଚલો କୋଶ୍ଚିନ୍ ଦେଖମା, ସେଠି କେନ୍ କେନ୍ କୋଶ୍ଚିନ୍ ଆସିଥିଲା ଆଉ ସବୁ ଡିଟେଲ୍ସ ସଲ୍ଭ କର୍ମା, ବୁଝିଲା କି ନାଇଁ? ହେଲା, ଆଉ ଟିକେ ହାଲକା ଆମେ ପୁରା ଡିଟେଲ୍ସ ବତେଇକି ଚାଲମା, ହେଲା ତ? ଦେଖ, ଫାର୍ଷ୍ଟ କୋଶ୍ଚିନ୍ କାଣା ଦିଆଲା? A shopkeeper allow a discount of 40% on his article and still makes a profit of 20%. How much cost price does the shopkeeper pay for an article whose mark price is 2400? ଏଠି କୁହାଲା କି ଗୋଟେ ଦୁକାନଦାର ଅଛି, ହେଲା କି ନାଇଁ? ଦେଖ, ପ୍ରଫିଟ୍ ଲସ୍ ନା ଏଟଲିଷ୍ଟ ତୁମେ ଜାଣବା କଥା। ଚାକିରି ବାକିରି ନାଇଁ ହେଲା, ବେପାର କରିକି ଚଳିଯିବ, ହେଲା କି ନାଇଁ? ହେଲା, ତ ଏଠି ଦେଖ, ଏଠି କୁହାଯାଇଛି କି shopkeeper allow a discount of 40%, 40%ର discount ଦିଆହେଲା। ଡିସକାଉଣ୍ଟ ମାନେ କାଣା? ଛାଡ଼ ଦିଆହେଉଛି। ଆଉ ତାରପରେ ବି still makes a profit of 20%। 40% ଛାଡ଼ଲା ପରେ ବି ନା ସେ 20% ଫାଇଦା ରଖୁଛି, ଏଇଟା କୁହାଯାଇଛି କୋଶ୍ଚିନ୍। ତାପରେ ସେ କହିଛି କି how much cost price does shopkeeper pay? ସେଇ ସପକିପର ତାର ଲାଗି ବୋଲିକି କେତେ କଷ୍ଟ ଦେଇକି ଆଣିଥିବା ଜିନିଷଟାକେ, ମାନେ କଷ୍ଟ ଗୋଟେ ଯଦି ଦୁକାନଦାର ହିସାବରେ ଦେଖବ ତ ସେଇ ଜିନିଷର କଷ୍ଟ ପ୍ରାଇସ୍ କେତେ ପଚାରିଛି। ଯଦି ମାର୍କ ପ୍ରାଇସ୍ ଲେଖା ହେଇଛି କେତେ? ଯଦି ମାର୍କ ପ୍ରାଇସ୍ ଲେଖା ହେଇଛି 2400, ହେଲା କି ନାଇଁ? ହେଲା, ତ ମୁଇଁ ଏଇଠି କହୁଛି ନା, ତୁମର ଏଇଠି ଡାଇରେକ୍ଟ ଗୋଟେ ଆପ୍ରୋଚ୍ ଥାଏ, ଯେତେବେଳେ ମୁଇଁ CP ଆଉ MRPର ରିଲେସନ୍ ବନେଇବି, CP ଆଉ MRP, CP by MRP, ଇଏ ବହୁତ ବହୁତ ଟାଇମ୍ ଏକ୍ଜାମରେ ଆସବା। ଦେଖ କେତେ ଥର ରିପିଟ୍ ହେବା। ଏଟା ତ ଆଜି ଷ୍ଟାର୍ଟ ହେଇଛି, ଆଗରେ ଆଗରେ ଦେଖୁ ତ କେତେ ଥର ୟାର ଉପରେ କନସେପ୍ଟ ପାଇବ ତମେ। CP by MRP, CP ରେ ଆକ୍ଚୁଆଲ ହୁଏ କାଣା କି ପ୍ରଫିଟ୍ ହୁଏ, ବାକି ଏଠି ନା ଉଲ୍ଟା ଆମେ ଦେଖମା। ଏଠି ଦେଖମା କାଣା? ଡିସକାଉଣ୍ଟ। ତ 100 minus discount percentage, 100 minus discount percentage by 100 plus profit percentage। ଏଇଟା ଲଗେଇବ, ଆନ୍ସର ସିଧା ସିଧା ସରିଯିବ, ବୁଝିଲା କି ନାଇଁ? ହେଲା, ମୁଇଁ ପୁରା ଡିଟେଲ୍ସ ବତାଉଛି, ଦେଖ ଧୀରେ ଧୀରେ ଚାଲମା, ହେଲା କି ନାଇଁ? କଷ୍ଟ ପ୍ରାଇସ୍ ମତେ ମାଗିଛି, ବାକି MRP ମତେ ଗିଭେନ୍ ଅଛି। MRP ଦିଆ ହେଇଛି ନା ମତେ? କେତେ MRP ଦିଆ ହେଇଛି? 2400। ତ MRP ଜାଗାରେ ମୁଇଁ 2400 ଲେଖିବି, ବାକି ଉପର CP ତ ମତେ ଜଣା ନାହିଁ, ଏଇଟା ବାହାର କରବାର ଲାଗି କହିଛି। MRP କେତେ ହେଲା? 2400 equal to 100 minus discount percentage। ଯେନ୍ CP ସାମ୍ନାରେ ରହିବା, ସେ 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ ରହିବା। ଏଠି ଡିସକାଉଣ୍ଟ କେତେର ଲାଗିଛି? 40% ଲାଗିଛି। ତ 100ରୁ ଯଦି 40 ଯିବା, 100ରୁ ଯଦି 40 ଯିବା, ଡିସକାଉଣ୍ଟ କେତେ? 40 ମାଇନସ୍ ହେଲା। 100ରୁ ଯଦି 40 ଗଲା, ହେବା କେତେ? 60%। କେତେ ବା? 60% ବାଇ ଏଠି ମୋର ପ୍ରଫିଟ୍ କେତେ ହେଇଛି? ସେ କହିଲା କି ତାରପରେ ବି ପ୍ରଫିଟ୍ ହେଉଛି 20%ର। କେତେ ପରସେଣ୍ଟର ଫାଇଦା ହେଲା? 20%ର। ତ 100 ପ୍ଲସ୍ 20, ଏଠି ଆସିବା 100 ପ୍ଲସ୍ 20, ତ ତୁମେ କହିବ ନା 120% ହେଇଯିବା। କେତେ ହେଇଯିବା? 120% ହେଇଯିବା। ଏତ୍କି ହେଲା କି ନାଇଁ ହେଲା କି? ତ ଦେଖ, ତ ମୁଇଁ ଏଇ ଦୁଇଟାକେ ଯଦି କାଟବି, ଏଇ ଦୁଇଟାକେ ଯଦି କାଟଲି, ତୁମେ କହିବ ନା 60 ଏକେ 60, 60 ଦୁଇ ଗୁଣେ 120, 1/2 ହେଲା। ହେଲା କି ନାଇଁ ହେଲା? ତ ଦୁଇର ଭାଗର ଭ୍ୟାଲୁ ଯଦି 2400, ଦୁଇ ଭାଗଟା ଯଦି 2400 ହେଲା, ଦୁଇଟା ଚକୋଲେଟ୍ର ଦାମ ଯଦି 2400, ଗୋଟେ ଚକୋଲେଟ୍ର ଦାମ କେତେ ଥିବା? 1200 ଥିବା କି? 1200 ଥିବା। ଆଉ କଷ୍ଟ ପ୍ରାଇସ୍ର ଦାମ କେତେ ବାହାରିଗଲା? 1200। ମାନେ ଅପସନ୍ ବି ତୁମର ରାଇଟ୍ ଆନ୍ସର। ବୁଝିପାରିଲ କି ନାଇଁ ପାରିଲ? ହେଲା ପୁରା। ଚલો ତାପରେ ନେକ୍ସଟ ଯିମା। ବେଶୀ ଯେତ୍କି ବି 20ଟା କୋଶ୍ଚିନ୍ ଅଛି, 20ଟା କୋଶ୍ଚିନ୍ ନେଇକି ଆସିଛି। ସବୁଦିନ ଟ୍ରାଏ କର, ହେଲା କି ନାଇଁ? ଗୋଟେ ପର୍ଟିକୁଲାର ତୁମକେ ଟାଇମ୍ ବତାବା କି ଏଇ ଟାଇମ୍ରେ ତୁମର ଏଇ ସିରିଜଟା ଦିଆହେବା, ହେଲା କି ନାଇଁ? ଆଉ ଖାତା ପେନ୍ ଧରବ ଆଉ ପୁରା ସବୁ କୋଶ୍ଚିନ୍ ଲେଖିକିନା କରି ଚାଲ। ଏଥର ଯଦି ସିଲେକ୍ସନ୍ ନାଇଁ ଯିବ, ମୋତେ କହିବ। ଆଉ ଦେଖ, ଖାଲି SSC GD ନାଇଁ, ମୁଇଁ ତୁମକେ SSC GDର କୋଶ୍ଚିନ୍ ଦେଖେଇଦେବି ଯେନ୍ଟା 2023ରେ ପଚାରିଛି, ଆଉ ସିଏ ଏଥର CGL ମେନ୍ସରେ ଆସିଛି। ସେଇ question same to same, same କନସେପ୍ଟର question. ତ ଏନ୍ତା ଭାବ ନାଇଁ କି SSC GDର ଲେଭେଲ୍ ତ SSC GD ରହିଲା, CGL ମୁଇଁ କାଇଁ ଦେଇଯିବି। ସବୁ ପିଲା ଏଟା ଟ୍ରାଏ କର କରବାର୍ ଲାଗି। SSC GD ଖାଲି ନାଇଁ, ଯିଏ MTS ଦେବାର୍ ଲାଗି ଚାହୁଁଛ, CHSL ଦେବାର୍ ଲାଗି ଚାହୁଁଛ, CGL ଦେବାର୍ ଲାଗି ଚାହୁଁଛ, ଯାହା ବି CPO ବି ଏକ୍ଜାମ୍, ତ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସେ, ବୁଝିଲା କି ନାଇଁ? ଚલો ଦେଖମା ସେକେଣ୍ଡ।
A man cover a distance by scooter at 64 km per hour and he returns to the starting place riding a bicycle at 16 km per hour. Find the average speed for the whole journey. ଏଇଠି ଦେଖ, କୁହାହେଲା କି ଗୋଟେ ମ୍ୟାନ୍ ଗୋଟେ ଡିଷ୍ଟାନ୍ସ, ସର୍ଟନ ଡିଷ୍ଟାନ୍ସ ମାନେ କିଛି ଗୋଟେ ଦୂରତା, କେତେ ସ୍ପିଡରେ ଗଲା? 64 କିଲୋମିଟର ପର ଆୱାରରେ ଗଲା। ଆଉ ସେ ସ୍କୁଟରରେ ଯାଇଛି। ସେ ସ୍କୁଟରରେ ଯେତେବେଳେ ଗଲା ତ 64 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ହେଲା ତ? ତାପରେ ସେ କହିଲା କି return to the starting point. Starting point ମାନେ ତମେ ଫିଗରରୁ ଏଇଟା ଜାଣିପାରୁଛ କି ଯଦି ମୁଇଁ ଏଇଠୁ ବାହାରିଥିବି ଆଉ ମନେକର ଏଇଠୁ ଗଲି ଏତ୍କି ଦୂରିଆ ଯାଏ, ହେଲା ତ? ମାନି ଚାଲ ମୁଇଁ କହିବି କି ଏ ପୋଜିସନରୁ ଷ୍ଟାର୍ଟ କଲି ଆଉ ବି ପୋଜିସନରେ ପହଞ୍ଚିଲି, ତ ରିଟର୍ନ ବି ତ ଏଇଠୁ ଏଇଟା ଆସିବି, ରିଟର୍ନ ବି ତ ଏଇଠୁ ଏଇଟା ଜାଗାକେ ଲେଖିବି। ତ ବତାଅ ତ, ଡିଷ୍ଟାନ୍ସଟା କନଷ୍ଟାଣ୍ଟ ହେଲା କି ନାଇଁ? କନଷ୍ଟାଣ୍ଟ ମାନେ ହେଲା ଡିଷ୍ଟାନ୍ସ ସମାନ। ଡିଷ୍ଟାନ୍ସ ଏଇ କେସ୍ରେ ସମାନ ହେଲା କି ନାଇଁ? ଏଇଠି ହେଲା ଡିଷ୍ଟାନ୍ସ ସେମ୍। ଏଇ କେସ୍ରେ କାଣା ଆସିଲା? ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଲା କି ନାଇଁ ହେଲା? ଏତ୍କି ହେଇପାରିଲା। ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଲା ତ ତମେ ଏଇଠି ଜାଣିଥାଅ ଏଭରେଜ ସ୍ପିଡ ଲାଗି ଫର୍ମୁଲା ହେଲା, ଏଭରେଜ ସ୍ପିଡ ଲାଗି ଫର୍ମୁଲା ହେଲା total distance by total time taken. ଏନ୍ତା ହୁଏ ନା? ବାକି ଯେତେବେଳେ ଡିଷ୍ଟାନ୍ସ ହିଁ କନଷ୍ଟାଣ୍ଟ ଥାଏ, ଏଭରେଜ ସ୍ପିଡ ଦିଆହେଇଛି ଆଉ ଦୁଇଟା ସ୍ପିଡ ଦିଆହେଇଛି, ତ ଡାଇରେକ୍ଟ ତମେ ଲେଖିପାରବ। କାଣା ଲେଖିପାରବ? 2 into speed 1 into speed 2 by speed 1 plus speed 2। ଏତ୍କି ଲେଖବ, ଏଭରେଜ ସ୍ପିଡ ସିଧା ବାହାରବା। ବୁଝିଲା କି ନାଇଁ? କେତେବେଳେ ଏଇଟା ହେବା? ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବା, ଡିଷ୍ଟାନ୍ସ ଯଦି ସେମ୍ ଅଛି ହେଲେ। ବୁଝିଲା କି ନାଇଁ? ଡିଷ୍ଟାନ୍ସ କନଷ୍ଟାଣ୍ଟ ନାଇଁ ଥିବା, ଏଇଟା ଏଭରେଜ ସ୍ପିଡ ନାଇଁ ପକେଇଦେବ, ଆନ୍ସର ଅଲଗା ହେଇଯିବା। ହେଲା କି ନାଇଁ ହେଲା? ଏଇ କେସ୍ରେ ମୁଇଁ ଜାଣୁଛି ଯେତ୍କି ଦୂରିଆ ଗଲା ସେତ୍କି ଦୂରିଆ ହିଁ ରିଟର୍ନ ଆସିଲା। ତ ମୁଇଁ ଫର୍ମୁଲା ହିସାବରେ ବି ବତେଇବି ଆଉ ବି ଅଲଗା ଆପ୍ରୋଚ୍ ବତେଇବି ଯେନ୍ଟାରେ ତୁମେ ଆନ୍ସର ବାହାର କରିପାରିବ। ହେଲା କି ନାଇଁ? ଦେଖୁଥ ତ, ତୁମେ କହିବ କି 2 into speed 1 into speed 2। ତ 2 ଇଣ୍ଟୁ ସ୍ପିଡ 1ର ଭ୍ୟାଲୁ କେତେ? ସ୍ପିଡ 1 ଥରେ ଗଲାବେଳେ କେତେରେ ଯାଇଛି? 64 କିଲୋମିଟର ପ୍ରତି ଘଣ୍ଟାରେ ଯାଇଛି। ଆଉ ଥରେ ରିଟର୍ନ ଆସିଲା ବେଳେ ମୁଇଁ କେତେରେ ଆସିଛି? ବାଇସାଇକେଲ ଯେନ୍ ଆସିଲି ସେ କେତେ କିଲୋମିଟର ପ୍ରତି ଘଣ୍ଟାରେ ଆସିଲି? 16 କିଲୋମିଟର ପ୍ରତି ଘଣ୍ଟାରେ ଆସିଲି। କେତେରେ ଆସିଲି? 16। ଆଉ ଡିଭାଇଡେଡ୍ ବାଇ ଦୁଇଟା ମିଶିଯିବା, ସ୍ପିଡ 1 ପ୍ଲସ୍ ସ୍ପିଡ 2। ତ ସ୍ପିଡ 1 ହେଲା 64 ଆଉ ସ୍ପିଡ 2 ହେଲା 16। ଯଦି 64ରେ 16 ମିଶେଇଲି ତ ଇଏ 80 ହେବା କି? ଦୁଇଟା ମିଶେଇ ଦେବି, 80 ବାହାରବା। ତ ଏଇଠି ଯଦି ମୁଇଁ ସଲ୍ଭ କରୁଛେ, ଦେଖ ଏଇଟାର ଭ୍ୟାଲୁ କେତେ ଆସିଗଲା? ୟାର ଭ୍ୟାଲୁ ଆସିଗଲା 80। ଏ ଦୁଇଟା ମିଶେଇଲା ପରେ ୟାର ଭ୍ୟାଲୁ ଆସିଲା 80। ତୁମେ କାଣା କହୁଛି ବୁଝ, ଯଦି ମୁଇଁ 8ରେ କାଟିବି ତ 8 ଦୁଗୁଣେ 16 ହେଲା। 8ରେ କାଟିଲେ କେତେ ହେଲା? 8 ଦୁଗୁଣେ 16। ତ ମତେ ବତାଅ, ଏଇଠି ତଳେ ରହିଲା କି 10? 10 ଥିଲା ନା, ଏଇ ଶୂନ ବି ତ କଟିଦେଲା। 8 ଦଶ 80, 8 ଦୁଗୁଣେ 16। ତ ଖାଲି ଗୁଣନ କର, ହେଲା କି ନାଇଁ ହେଲା? ତ ଦେଖ, ଇଏ ଆସବା କେତେ? 2 ଦୁଗୁଣେ 4, ହେଲା କି ନାଇଁ ହେଲା? ଆଉ 64 ଦୁଇ ଗୁଣେ କେତେ ହେବା? ସରି, 64 ଚଉ କେତେ ହେବା? ତୁମେ ବାହାର କର ନା, 64 ଇଣ୍ଟୁ 4, 6 ଚଉ 24, 4 ଚଉ 16, ତ 256 ହେଲା। କେତେ ହେଲା? 256। ଆଉ ଡିଭାଇଡେଡ୍ ବାଇ 10 ଥିଲା, ତଳେ 10 ଅଛି ନା, ବିଲକୁଲ ଦୁଇଟାକେ କାଟବା ଲାଗି ଟ୍ରାଏ କରବ ନାଇଁ, କାହିଁକି କି ଡେସିମଲ ଜଲ୍ଦି ବାହାରବା ଯେତେବେଳେ ବେସ୍ରେ 10 ଥିବା। ବୁଝିଲା କି ନାଇଁ? ତ ମତେ ବତାଅ, ଏଇଠି କେତେ ଆନ୍ସର ଆସିଯିବା? 25.6 ହେବା କି? 25.6 କିଲୋମିଟର ପର ଆୱାର ହେବା କି? ବାସ୍, ଇଏ ଆନ୍ସର ସରିଲା। ବୁଝିପାରିଲ କି ନାଇଁ ପାରିଲ? ଆମେ ଏକ୍ସପ୍ଲେନେସନ୍ ସାଙ୍ଗରେ ଯିମା। ଯଦି ତୁମକେ ସ୍ପିଡ ଦରକାର ନା, ତ ମୁଇଁ କେବେ ଏନ୍ତା ବତେଇଦେବି, ବୁଝିପାରିଲ? ତୁମକେ ଯଦି ଲାଗୁଛି କି ସ୍ଲୋ ଚାଲୁଛି, ତୁମେ କେବେ ଏନ୍ତା କମେଣ୍ଟ ସେକ୍ସନରେ ବତାଅ କି ଆମକେ ସ୍ପିଡ ଦରକାର। ମୁଇଁ କହୁଛି କି ଏତ୍କି ସ୍ପିଡ ଚାଲବା ନା ତୁମର ହୋସ୍ ଉଡ଼ିଯିବା, ବୁଝିପାରୁଛ ତ? କି କାଣା କରାହଉଛି ଜାଣିପାର ନାହିଁ, କିଛି କିଛି ମାଇଣ୍ଡରେ ପଶେ ନାହିଁ, ବାକି ସବୁର ଆନ୍ସର ବାହାରୁଥିବା। ହେଲା କି ନାଇଁ ହେଲା? ତ ମୁଇଁ ତୁମକେ ଏଠି ପୁରା ରିଆଲିଟି ଦେଖାଉଛି କି ଏନ୍ତା ଏନ୍ତା ସବୁ ହୁଏ, ତ କନସେପ୍ଟ ସାଙ୍ଗରେ ଟିକେ ଟିକେ ଚାଲୁଥାଉ। ହେଲା କି ନାଇଁ ହେଲା? ଇଏ ତ ଗୋଟେ ପ୍ରୋସେସ୍ ହେଲା ଯେନ୍ଟା କି ଫର୍ମୁଲା ଲଗେଇକି କରିପାରିଲ। ଯଦି ମାନି ଚାଲ ତୁମକେ ଫର୍ମୁଲା ଜଣା ନାହିଁ, ହେଲେ ବି ମୁଇଁ ଆପ୍ରୋଚରେ କରିପାରିବି। ସେ ଆପ୍ରୋଚ୍ କାଣା ଥିବା ଦେଖ, ଯଦି ମୋତେ ଫର୍ମୁଲା ଜଣା ନାହିଁ ହେଲେ ବି ମୁଇଁ ସେ ଆପ୍ରୋଚରେ ଲଗେଇ ପାରିବି। ଦେଖ, ଇଏ ବି ସେଇ ଟାଇମ୍ରେ ହିଁ କରବ ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବା। ମୁଇଁ କହୁଛି କି ଥରେ ଗୋଟେ ଥର ଗଲି ହେଲେ 64 କିଲୋମିଟର ପ୍ରତି ଘଣ୍ଟାରେ ଗଲି। ଥରେ ଗଲି ହେଲେ କେତେ କିଲୋମିଟର ପ୍ରତି ଘଣ୍ଟାରେ ଗଲି? 64 କିଲୋମିଟର ପ୍ରତି ଘଣ୍ଟାରେ ଗଲି। ଆଉ ଥରେ ଗଲି ହେଲେ କେତେ କିଲୋମିଟର ପ୍ରତି ଘଣ୍ଟାରେ ଗଲି? 16 କିଲୋମିଟର ପ୍ରତି ଘଣ୍ଟାରେ ଗଲି। ଏତ୍କି ଯାଇଛି ନା? ଯାଇଛି କି ନାଇଁ ଯାଇ? ତ ଦେଖ, ମୁଇଁ କହୁଛି କି ମୁଇଁ ଦୁଇଟାରେ ନା ଏକା ହିଁ ଦୂରିଆ ଯାଇଛି। ଏଟାରେ ବି ଗଲି ଯେତ୍କି ଦୂରିଆ ଗଲି, ଏଟାରେ ବି ଗଲି ସେତ୍କି ଦୂରିଆ ଗଲି। ତ ମୁଇଁ ଏନ୍ତା ଗୋଟେ ଡିଷ୍ଟାନ୍ସ ନା ମୋର୍ ହିସାବରେ ମୁଇଁ ଭାବିକି ରଖେ। ତମେ ଯେତ୍କି ଭାବିଲେ ବି ଚଳବା, ତମେ 100 ଭାବ, 200 ଭାବ, 300 ଭାବ, ଯାହା ଭାବିଲେ ବି ଚଳବା। ବାକି ମୁଇଁ ଏନ୍ତା ଗୋଟେ ନମ୍ବର ନେବି ଯେନ୍ଟା କି 64ରେ ବି କଟବା ଆଉ 16ରେ ବି କଟବା। ହେଲା କି ନାଇଁ ହେଲା? ତ ମୁଇଁ ନେଇ ପାରବି କି 64, 16 କ ପଣିକାରେ ବି 64 ଆସବା, 64 କ ପଣିକାରେ ବି 64 ଆସବା। ଆସବା କି ନାଇଁ ଆସବା? ତ ଇଏ ଆସବା କେତେ? 16 ଚଉ 64, ମାନେ ଏଟାକେ ଲାଗି ଯାଇଥିବା 4 ଘଣ୍ଟା। ଯଦି 64 କିଲୋମିଟର ତୁମ ଡିଷ୍ଟାନ୍ସ ଯିବାର ଅଛି, ହେଲା କି ନାଇଁ? ଆଉ ଇଏ କେତେ? 64, ସରି, 1 ଘଣ୍ଟା, 1 ଘଣ୍ଟା ଲାଗବା। ତ ଏଇଠି କେତେ ଘଣ୍ଟା ଲାଗିଯିବା? 1 ଘଣ୍ଟା। କାହିଁକି 64 ଏକେ 64, ତ 1 ଘଣ୍ଟା ଲାଗିଗଲା। ବାକି ଏଇଠି ଦେଖ ତ କେତେ ଘଣ୍ଟା ଲାଗବା? 16 ଚଉ 64, ମାନେ ଏଇଠି କେତେ ଲାଗିଯିବା? 4 ଘଣ୍ଟା ଲାଗିଗଲା। ହେଲା କି ନାଇଁ ହେଲା? ଦେଖ, ଥରେ ଗଲାବେଳେ ତୁମେ 64 ଯଦି କିଲୋମିଟର ଯିବ ଆଉ ତୁମର ସ୍ପିଡ୍ ହିଁ ଅଛି 64 କିଲୋମିଟର ପ୍ରତି ଘଣ୍ଟା, ଏଠି ଯଦି କିଲୋମିଟର ପର ଘଣ୍ଟା ଲେଖା ହଉଛି, ତାର ମାନେ କାଣା ଜାଣିଛ ତ? 1 ଘଣ୍ଟାରେ ତୁମେ କେତେ କିଲୋମିଟର ଗଲ। 1 ଘଣ୍ଟାରେ ଯଦି 1 କିଲୋମିଟର ଯାଉଛ, ତାକେ ହିଁ କିଲୋମିଟର ପ୍ରତି ଘଣ୍ଟା ବୋଲିକି କୁହାଯାଏ। ବୁଝିଲା କି ନାଇଁ ହେଲା? ତ ଏଇଠି ଦେଖ, 1 କିଲୋମିଟର ଯଦି 1 ଘଣ୍ଟା ଗଲି, ତ ତାକେ କୁହାଯିବ 1 କିଲୋମିଟର ପର 1 ଆୱାର। ହେଲା କି ନାଇଁ ହେଲା? ବାକି ଏଠି ଲେଖା ହେଇଛି 64 କିଲୋମିଟର ପର ଆୱାର, ମାନେ 1 ଘଣ୍ଟାରେ 64। ତ 64 ଯିବାର ଲାଗି 1 ହିଁ ଘଣ୍ଟା ଲାଗବା ନା ମତେ, ଲାଗବା କି ନାଇଁ ଲାଗେ? ବାକି ଏଇଠି ଦେଖ ତ, 16, 1 ଘଣ୍ଟାରେ ତୁମେ ଯାଉଛ 16 16, ତ 16 ଗୁଣନ 4 କରିବି ହେଲେ ନା 64 ଲାଗବା। ମାନେ ମତେ 64 ଯିବାର ଲାଗି କେତେ ଲାଗିଯିବା? 4 ଘଣ୍ଟା ଲାଗିଯିବା। ହେଲା? ବୁଝି ହଉଛି? ପୁରା ବୁଝି ବୁଝି ଚାଲ ତ, ଇଆଡ଼େ ଆସିଯାଅ। ହେଲା କି ନାଇଁ? ଏତିକି ହେଇଗଲା ତ। ତାର ଆଗରେ ଦେଖ, ଯଦି ଏଇଟା ହେଲା ତ ତୁମେ କହିବ କି ମୋର ଡିଷ୍ଟାନ୍ସଟା ମୁଇଁ କେତେ ମାରିଲି? ଡିଷ୍ଟାନ୍ସ କେତେ ମାରିଲି? 64। ତ ମୁଇଁ ଥରେ 64 ଗଲି, ବାକି ରିଟର୍ନ ବି ତ ଆସିଛି 64ରୁ, ଆସିଛି କି ନା ଆସିଛି? ତ ଟୋଟାଲ ଡିଷ୍ଟାନ୍ସ କେତେ ହେଲା? 64 ଗଲି, 64 ଆସିଲି, ତ ତୁମେ କହିବ କି 128 କିଲୋମିଟର ଟୋଟାଲ ଡିଷ୍ଟାନ୍ସ ମୁଇଁ ଗଲି। ହେଲା ତ? କାହିଁକି ଏଭରେଜ ସ୍ପିଡର ଫର୍ମୁଲା କାଣା? ଏଭରେଜ ସ୍ପିଡର ଫର୍ମୁଲା ହେଲା total distance by total time taken. Total time taken. Average ସ୍ପିଡର formula ହେଲା total distance by total time taken. Total distance କେତେ? 64 64 128। ଟୋଟାଲ ଟାଇମ୍ କେତେ ଲାଗଲା? 4 1 ମିଶିକି 5। ଯେତେବେଳେ ବି 5ରେ ହରଣ କରବ ନା, ତ ଏଇ ନମ୍ବରଟାକେ ସିଧା 2 ଗୁଣା କର। ହେଲା କି ନାଇଁ? 28 2 ଗୁଣେ 56 ଆଉ 1 2 ଗୁଣେ 2, ଆଉ ବାଇ 10 ହବା ତ ଗୁଟେ ଛାଡ଼ିକି ଦଶମିକ। ହେଲା କି ନାଇଁ ହେଲା? ତ ଦେଖ ତ, 25.6 ସେଇ ଏକା ଆସିଲା କି? ଆନ୍ସର ଆସିଲା କି ନାଇଁ ଆସିଲା? ତ ଏପ୍ରୋଚ୍ ଖାଲି ଗୁଟେ ନାଇଁ, ବହୁତ ସାରା ଏପ୍ରୋଚ୍ ଅଛି ଆଉ ସବୁଟାରେ ଆନ୍ସର ବାହାର କରିପାରବ। ହେଲା କି ହେଲା ନାଇଁ? ଏଇଟା ହେଇଗଲା ପୁରା କ୍ଲିୟର। ଚલો ନେକ୍ସଟ କ୍ୱେଶ୍ଚିନ୍ ଯିମା। ଆରାମସେ ଧୀରେ ଧୀରେ ଯାଉଁ। ମୋର ମାନେ ଆମର ଇଣ୍ଟେନସନ୍ ଅଛି କି ତମେ ସବୁ ଜାଣିପାର, ଆମକେ କିଛି ଦେଖେଇବା ନାଇଁ କି ମୁଇଁ କ୍ୱେଶ୍ଚିନ୍ ଆନ୍ସର ବହୁତ ଜଲ୍ଦି ଜଲ୍ଦି ବାହାର କରିଦେବି। ହେଲା କି ନାଇଁ? ବାକି ଟିକେ ଲେଟ୍ ପଛେ ହଉ, ବାକି ତମେ ପୁରା ସବୁ ଜାଣିକି ଚାଲ। ଆଉ ସବୁ ବିଶ୍ୱାସ କର, ସ୍ପିଡ୍ ଆପ୍ରୋଚ୍ ସେଇ ଜିନିଷଟାକେ ତମେ ବହୁତ ଟାଇମ୍ କର, ଦେଖ ସ୍ପିଡ୍ ଅଟୋମେଟିକ୍ ବଢ଼ିଯିବା। ହେଲା କି ନାଇଁ ହେଲା? ଏଇଠି ଦେଖ, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ କାଣା ଦିଆହେଇଛି। Five women can complete a work in 8 days. ପାଞ୍ଚ ଜଣ ଯଦି କାମ କରବେ ନା, 8 ଦିନେ ସାରିଦେବେ। ବାକି କିଏ? ପାଞ୍ଚ ଜଣ ମହିଳା ଯଦି କାମ କରବେ ହେଲେ। ବାକି ସେ କହିଛି କି while eight children takes 10 days to complete the same work. ବାକି ଯଦି ମୁଇଁ ସେଟା ଛୁଆମାନକେ କରେଇବି, ପିଲାମାନକେ କରେଇବି, ବୁଝିପାରିଲ? ଚିଲଡ୍ରେନ୍ ମାନେ ଛୋଟିଆ ଛୁଆମାନକେ କରେଇବି, ତ ସେମାନକେ କେତେ ଦିନ ଲାଗିଯିବା? 10 ଦିନ ଲାଗିଯିବା। ବାକି କେତେ ଜଣ? ଆଠ ଜଣ କରବେ ହେଲେ। ତାପରେ ସେ କହିଲା କି how many days two women and four children take to complete the work? ଯଦି ଦୁଇଟା ମେନ୍, ସରି, ଦୁଇଟା ଓମେନ୍ ଆଉ ଚାରିଟା ଚିଲଡ୍ରେନ୍କେ ମିଶେଇକି କରେଇବି, ତ ସେଇ କାମ ପୁରା କେତେ ଦିନେ ସରବା? ହେଲା କି? ତ ଏଇଠି କେନ୍ତା କରା ହୁଏ ଦେଖ, ମୁଇଁ କହିଲି କି ପାଞ୍ଚଟା ଓମେନ୍କେ, ପାଞ୍ଚଟା ଓମେନ୍ କେତେ ଦିନରେ କାମ କରୁଥିଲେ? 8 ଦିନରେ କାମ ସାରୁଥିଲେ। ୟାର ମାନେ ଖାଲି ବୁଝିଯାଅ, ଲାଙ୍ଗୁଏଜର ମାନେ ବୁଝ, ଆରିଥମେଟିକ୍ ଆନ୍ସର ସରିଯିବା। ହେଲା କି ନାଇଁ ହେଲା? ଯଦି ମୁଇଁ କହୁଛି କି ପାଞ୍ଚଟା ଓମେନ୍ 8 ଦିନ କାମ କରୁଥିଲେ, ମାନେ ମୁଇଁ ପାଞ୍ଚଟା ଓମେନ୍କେ ନା 8 ଦିନ ଡାକିଛି। ଫାର୍ଷ୍ଟ ଦିନ ବି ପାଞ୍ଚଟା ଡାକିଲି, ସେକେଣ୍ଡ ଦିନ ବି ପାଞ୍ଚଟା ଡାକିଲି, ତାର ଦିନ ବି ପାଞ୍ଚଟା ଡାକିଲି, ଏନ୍ତା କେତେ ଦିନ ଡାକିଛି? 8 ଦିନ ଡାକିଲି। ତ ମତେ ବତାଅ, ତୁମେ ଭାବିକି ଚାଲ ତ, ମୁଇଁ ଯଦି ଗୁଟେ ଦିନେ କାମ ସାରବାର୍କେ ଚାହୁଁଥିବି ହେଲେ, ମୁଇଁ ଯଦି ସମସ୍ତଙ୍କେ ଏକା ଦିନେ ଡାକିଥିତି, ତ ମୁଇଁ କେତେଟା ଲେଡ଼ିଜ୍କେ ଡାକିଥିତି ଏକା ସାଙ୍ଗରେ? କେତେ ଜଣକେ ଡାକିଥିତି? 8 ପଞ୍ଚା 40 ଜଣକେ ଏକା ଦିନେ ଡାକିଥିତି ତ କାମ ସରି ଯାଇତା ନା? ତ ମୁଇଁ ଏଇଠି ଲେଖିପାରବି, ପାଞ୍ଚଟା ଓମେନ୍ 8 ଦିନ କରବା ଯାହା, ଏକା ସାଙ୍ଗରେ 40ଟା ଓମେନ୍ ବି ଡାକବା ସେଇ ଏକାଟା। ଏକାଟା କି ନୁହେଁ? ଏକାଟା ନା ପୁରା? ଆଉ ସେମାନେ କେତେ ଦିନ କରିତେ? ଗୁଟେ ଦିନ କରିଥିତେ, ହେଇତା, ସରି ଯାଇତା। ବାକି ଯଦି ଏଠି କୁହାଯାଇଛି କି ଆଠଟା ପିଲା କଲେ ଆଉ ସେମାନେ କେତେ ଦିନ କଲେ? 10 ଦିନ। ତ ମୁଇଁ ଆଠଟା ପିଲାକେ 10 ଦିନ ନାଇଁ ଡାକିକି ଏକା ସାଙ୍ଗରେ 80ଟା ପିଲାକେ ଡାକି ଦେଇତି, ଗୁଟେ ଦିନେ କାମ ସରିତା କି ନାଇଁ ସରିତା? ତ ତମେ କହିବ କି ସେଇ ହିଁ କାମ ସରୁଛି, ତ ଇକ୍ୱାଲ୍ ଟୁ ଏଠି କେତେଟା ଆସିବେ? 80ଟା ପିଲା। ଆଉ ସେମାନେ କେତେ ଦିନ କରବେ? ଗୁଟେ ଦିନ କରବେ। ଦେଖାଯାଉଛି ପୁରା? ହେଲା ତ? ତ ମତେ ବତାଅ, ଏଇଠି ତ ୱାନ୍ ଡେ ୱାନ୍ ଡେ କଟିଯିବା, ୟାର କିଛି କାମ ହିଁ ନାଇଁ ନା। ତ ଯଦି 40ରେ କାଟିବି, 40 ଏକେ 40 ଆଉ 40 ଦୁଇ ଗୁଣେ 80। ତ ମୁଇଁ ଏଠି ଜାଣିଲି ଦୁଇଟା ଓମେନ୍ ଇକ୍ୱାଲ୍ ଟୁ, ସରି, ଗୁଟେ ଓମେନ୍ ଇକ୍ୱାଲ୍ ଟୁ, ଏଠି ହେଲା ଗୁଟେ ଓମେନ୍ ଇକ୍ୱାଲ୍ ଟୁ ହେଲା ଦୁଇଟା ବୟ। ଗୁଟେ ଓମେନ୍ ଇକ୍ୱାଲ୍ ଟୁ କେତେ ହେଲା? ଦୁଇଟା ବୟ। ମାନେ ଦୁଇଟା ପିଲାକେ ଡାକବି ଯାହା, ଗୁଟେ ଲେଡିଜଟାକେ ଏକଲା ଡାକିବି, ସେ ଏକାଟା। ହେବା କି ନାଇଁ ହେବା? ହେଇପାରବା? ମୁଇଁ କହୁଛି କି ଗୁଟେ ଓମେନ୍ ଯାହା, ଦୁଇଟା ବୟ ସେଇଟା। ହେଲା କି ନାଇଁ ହେଲା କି? ଏଫିସିଏନ୍ସିର କାମ ନାଇନ, ଖାଲିଟା ସାରିଦେମା। ହେଲା କି ନାଇଁ ହେଲା? ମତେ ଦେଖ, ଏଇଠି କୋଶ୍ଚିନ୍ରେ କାଣା କୁହାହେଇଛି? କୋଶ୍ଚିନ୍ରେ କହିଛି କି ଦୁଇଟା ଓମେନ୍ ସାଙ୍ଗରେ ମୁଇଁ ଚାରିଟା ବୟ ଡାକିବି, ଆଉ କାମ କେତେ ଦିନେ ସରବା, ଏଇଟା ମତେ କୁହାହେଇଛି ତ? ଏଇଟା କୁହାହେଇଛି ତ? ତ ଦେଖ, ମତେ ବତାଅ, ଯଦି ଗୁଟେ ଓମେନ୍ଟାକେ ମୁଇଁ ଦୁଇଟା ବୟରେ ରିପ୍ରେଜେଣ୍ଟ କଲି, ଇଆଡ଼େ ଦେଖ, ଗୁଟେ ଓମେନ୍ଟାକେ ଯଦି ଦୁଇଟା ବୟ ଲାଗଲେ, ଦୁଇଟା ଓମେନ୍ରେ କେତେଟା ବୟ ହେଇତେ? ଗୁଟେ ଓମେନ୍ରେ ଯଦି ଦୁଇଟା ବୟ, ମାନେ ଗୁଟେ ଓମେନ୍ ଜାଗାରେ ଦୁଇଟା ବୟକେ ମୁଇଁ ଲେଖିପାରବି। ତ ଏଇଠି ବତାଅ, ଦୁଇଟା ଓମେନ୍ରେ ମୁଇଁ କେତେଟା ବୟ ଲେଖିପାରବି? ଚାରିଟା ଲେଖିପାରବି କି? ତ ଏଇଠି ତାର ମାନେ ସେ ଇନଡାଇରେକ୍ଟଲି ପଚାରିଛି ମତେ ଚାରିଟା ବୟ, ଚାରିଟା ବୟ, ଆଠଟା ବୟ କେତେ ଦିନେ ସାରି ପାରବେ? କୋଶ୍ଚିନ୍ ଦେଇଛି କି ଦେଖ ତ, ଆଠଟା ବୟ କେତେ ଦିନେ ସାରି ପାରବେ ବୋଲିକି। ଆଠଟା ଚିଲଡ୍ରେନ୍ କେତେ ଦିନେ ସାରି ପାରବେ? 10 ଦିନେ। ସେ ତ ଅଲରେଡ଼ି ଦେଇଛି, କୋଶ୍ଚିନ୍କେ ବୁଲେଇକି ପଚାରିଛି, ତ ଆନ୍ସର ଏଇଠି କେତେ ହେଇଯିବା? 10। ବୁଝିଲା କି ନାଇଁ ହେଲା କି? ହେଇଗଲା ତ? ତ ଦେଖ, ଆନ୍ସର ନା କୋଶ୍ଚିନ୍ ଭିତରେ ହିଁ ଥାଏ ବହୁତ ଟାଇମ୍, ବାକି ଆମେ ବୁଲି ବୁଲିକି ବାହାରେ ଖୋଜୁଥାଉ। କିଛି ଏଫିସିଏନ୍ସି ଲେଖବାର ନାଇଁନ, ଖାଲି କନଭର୍ଟ କରା, ଆନ୍ସର ସରିଲା। ହେଲା କି ନାଇଁ ହେଲା କି? ହେଇଗଲା। ଚଲୋ ନେକ୍ସଟ ଦେଖ, ସେ କହିଛି କି the diameter of a right circular cylinder is 14 centimeter and height is 2 centimeter. The sum of the curved surface area and the total surface area is, ହେଲା ତ? ଆଉ ୟୁଜେସ୍ ଲେଖା ହେଇଛି, ଏଇଟା ଦୁଇଥର ମିଷ୍ଟେକ୍ ଲେଖା ହେଇଛି, ହେଲା କି ନାଇଁ? Use pi equal to 22 by 7 ଲେଖା ହେଇଛି, ହେଇଗଲା। ଦେଖ, ମୁଇଁ କାଣା କହୁଛେ ଯେ ବି ତୁମେ ଏଇଟା ଜାଣିପାରୁଥିବ କି ଡାଇମିଟର କାହାକେ କୁହାଗଲା। ଆଉ ଡାଇମିଟର ଲେଖା ହେଇଛି, ସର୍କୁଲାର ସିଲିଣ୍ଡର ଲେଖା ହେଇଛି, ହାଇଟ୍ ତ ଜାଣିପାରୁଥିବ। ଆଉ ଗୋଟେ ଲେଖା ହେଲା କି କର୍ଭ ସର୍ଫେସ୍ ଏରିଆ, ଆଉ ଗୋଟେ ଲେଖା ହେଲା ଟୋଟାଲ ସର୍ଫେସ୍ ଏରିଆ। ମୁଇଁ ତାର ମାନେ ଫାଷ୍ଟ ବତାଉଛି କି ୟାର ମାନେ କାଣା, ହେଲା କି ନାଇଁ ହେଲା? ଯଦି ମୁଇଁ ଡାଇମିଟର ନେବି, ଯଦି ମାନିକି ଚାଲ ଏଇଟା ଗୋଟେ ସର୍କଲ ହେଲା, କାଇଁ ଗଲା ସେପ୍ଟା? ଏଇଟା ମାନିକି ଚାଲ ମୁଇଁ ଗୋଟେ ସର୍କଲ ନେଲି, ହେଲା କି ନାଇଁ ହେଲା? ସର୍କଲ ଯଦି ନେଇକି ଚାଲିଲି, ଏଇଟା ଯଦି ତାର ସେଣ୍ଟର ଥିବା, ସେଣ୍ଟରରୁ ଯେନ୍ ଲାଇନ୍ କ୍ରସ୍ କରିକି ଯିବା ତାକେ କୁହାଯିବା କାଣା? ଡାଇମିଟର। ବୁଝିପାରିଲ କି ନାଇଁ ପାରିଲ କି? ସେଣ୍ଟରରୁ ଯେନ୍ ଲାଇନ୍ ପାର ହେଇକି ଯିବା ତାକେ କୁହାଯିବା କାଣା? ଡାଇମିଟର। ବୁଝିଲା ତ? ଏଇ ପୁରାଟାକେ କୁହାଯିବା ଡାଇମିଟର। ତ ମତେ ବତାଅ, ଡାଇମିଟର ମାନେ ହେଲା ଏଇଟା ଯେତେବେଳେ ଅଧା କରବି, ଇଏ ତ ଗୋଟେ ରେଡିୟସ୍ ଆସବା, ଏଇଟା କାଣା କୁହାଯାଏ? ରେଡିୟସ୍। ଆଉ ଏଇଟାକେ କୁହାଯିବା ରେଡିୟସ୍। ଏଇ ଟୋଟାଲଟାକେ ଯଦି ଓଡ଼ିଆରେ କହିବ ତ କୁହାଯାଏ ବ୍ୟାସ, ହେଲା କି ନାଇଁ? ଏଇଟା କାଣା କୁହାଯାଏ? ବ୍ୟାସ। ଆଉ ଏଇଟା କାଣା କୁହାଯାଏ? ଆରଟାକେ ବ୍ୟାସାର୍ଦ୍ଧ, ବ୍ୟାସର ଅଧା, ସେଥିର୍ଲାଗି ତାକେ କୁହାଗଲା ବ୍ୟାସାର୍ଦ୍ଧ। ବୁଝିଲା କି ନାଇଁ ହେଲା? ଫାର୍ଷ୍ଟ ସେତ୍କି ଜାଣିପାରିଲ। ଚલો ତାପରେ ନେକ୍ସଟ। ମୁଇଁ ତୁମକୁ ଫାର୍ଷ୍ଟ ତ ବତେଇ ଦିଏ କି କେନ୍ଟା କିଏ କିଏ କେନ୍ତା କଟବା ଆଜ୍ଞା। ଓ ଆଜ୍ଞା, କେମିତି କଟବ ଇଏ? ସିଲେକ୍ଟ ହେବାର ନାଇଁ ଯେ। ଇଏ କଟୁ ନାଇଁ ଆଜ୍ଞା, କାଣା କର୍ମା? ଅଣ୍ଡୁ ମାରିଦିଏ, ପଳେଇବ। ଏ କେନ୍ତା କଟେ ଏଇଟା? ହଁ, କେତେ କଟିଂରେ ତ ବନେଇଦେଲି ପୁରା ଏତେ ବଡ଼। ଓ ଦେଖ, ଇଏ ତ ଯିବାର ନାଇଁ, ତାକେ ଥାଇକି ଦିଅ, ହେଲା କି ନାଇଁ? ତାର ଆଗରେ ଦେଖ, ଆମେ ଟିକେ ଅପରେଟ୍ ଏତେ ଜାଣିନେ ନାଇଁ, କେନ୍ତା ବାହାରବା, ଫାର୍ଷ୍ଟ ଟାଇମ୍ ତାକେ କାଟି ପାରବାର ନାଇଁ। ନାଇଁ ନାଇଁ, ଚଲୋ ଦେଖ, ଏଇଟା ହେଇଗଲା ତ, ଏତିକି ଜାଣିପାରିଲ। ଇଏ ଥାଉ, ତାର ଆଗରେ ପଢ଼ିତେ ଯାଉ, ହେଲା କି ନାଇଁ? ଦେଖ, କିଛି ନାଇଁ, ଆଜି ଜାଣିନେ କାଲି ତ ଜାଣିଯିମା, କିଛି ଅସୁବିଧା ନାଇଁ, ହେଲା ତ? ଦେଖ, ଏଇଟା ହେଇଗଲା ତ, ଡାଇମିଟର ହେଇଗଲା, ରେଡିୟସ୍ ହେଇଗଲା, ଏତିକି ହେଇଗଲା ଫାର୍ଷ୍ଟରେ। ତ ଡାଇମିଟର କାହାକୁ କୁହାଗଲା ଜାଣିପାରିଲ। ତାପରେ କହିଛି କି right circular cylinder, right circular cylinder କାହାକୁ କୁହାଯିବ? ଏଇଟା ଗୋଟେ ସିଲିଣ୍ଡର ଜାଣିକି ଚାଲ, ଏখানে ଆମେ ବନେଇ ଦଉ ଫିଗର, ଟୋଟାଲ ଆଣୁ ନାହିଁ, ହେଲା କି ନାଇଁ? ଫେର ଆଣିବି ତୁମେ ଫେର ଜାଣି ନାଇଁ ପାରେ, ହେଲା ତ? ଇଏ ହେଇଗଲା କେତେ? ଇଏ ଗୋଟେ ହେଲା ସିଲିଣ୍ଡର ହେଇଗଲା, ବୁଝିଲା କି ନାଇଁ ହେଲା କି? ହେଲା ତ? ତାପରେ ସେ କହିଛି କି ଗୋଟେ ଯଦି ସିଲିଣ୍ଡର ଅଛି ଆଉ ତାର ଡାଇମିଟର ଦେଖ, ଏଇ ସିଲିଣ୍ଡର ତଳେ ଗୋଟେ ଗୁଲେଇଟେ ଥିବା କି ନାଇଁ ଥାଏ? ସିଲିଣ୍ଡର ତଳେ ଯେନ୍ ଗୁଲେଇଟା ନା, ଏଇଟା ସେ ଗୁଲେଇଟା ମାନିକି ଚାଲ, ସିଲିଣ୍ଡର ତଳେ ଗୋଟେ ଗୁଲେଇଟେ ଥିବା କି ନାଇଁ ଥାଏ? ତ ଏଇଟା କହିଛି କି ତାର ଡାଇମିଟର ହେଲା କେତେ? ଡାଇମିଟର କେତେ କହିଦେଇଛି? 14, ମାନେ ପୁରା ଟୋଟାଲଟା 14 ହେଲେ ଅଧାଟା କେତେ ହେବା କି? 7 7 ହେବା କି? ତାର ରେଡିୟସଟା 7 ହେବା କି ନାଇଁ ହୁଏ ଆଜ୍ଞା? ହଉଛି କି ନାଇଁ ବୁଝି ହଉଛି ତ? ହଁ, ରେଡିୟସ୍ କେତେ ହେଲା? 7 7। ବାକି ସେ କହିଛି କି ହାଇଟ୍ ହେଲା 2 ସେଣ୍ଟିମିଟର। ହାଇଟ୍ ମାନେ ଏଇଟା, ଏଇଟା କେତେ ସେଣ୍ଟିମିଟର?
2 ସେଣ୍ଟିମିଟର କହିଛି, ସରି, 2, ହଁ, 2 ସେଣ୍ଟିମିଟର କୁହାହେଇଛି, ହେଲା ତ? ସେ କହୁଛି କି the sum of curved surface area and total surface area କେତେ ହେବା? କର୍ଭ ସର୍ଫେସ୍ ଏରିଆ କାହାକେ କୁହାଯାଏ, ମୁଇଁ ବତଉଛି ଶୁଣ। କର୍ଭ ସର୍ଫେସ୍ ଏରିଆ ଯେନ୍ତା କି ମନେକର ମୁଇଁ ଏখানে ଗୋଟେ ରୁମ୍ରେ ଠିଆ ହେଇଛି, ହେଲା କି ନାଇଁ ହେଲା? ସେ ରୁମ୍ଟାକେ ନା ମୁଇଁ ଥରେ ଖାଲି ବୁଲିଦେବି, ଏନ୍ତା ଖାଲି ବୁଲିଦେବି ଥରେ, ହେଲା କି ନାଇଁ? ଆଉ ସରିଲା କର୍ଭ ସର୍ଫେସ୍ ଏରିଆ। ବୁଝିପାରିଲ କି ନାଇଁ ପାରିଲ କି? କର୍ଭ ସର୍ଫେସ୍ ଏରିଆ ମାନେ ଗୋଟେ ରୁମ୍ଟାକେ ମୁଇଁ ଖାଲି ବୁଲବି, ଥରେ ବୁଲବି, ହେଲା କି ନାଇଁ? ଆଉ ଫେସ୍ ସିଧା ଥିବା, ଆଉ ଯେତ୍କିଟା ୱାଲ୍ ତୁମକେ ଦେଖାଗଲା କି ଯେତ୍କି ଯାହା ଜାଗା ଦେଖଲ, ସିଏ ହେଲା କର୍ଭ ସର୍ଫେସ୍ ଏରିଆ। ବୁଝିଲା କି ନାଇଁ କି? ଟୋଟାଲ ସର୍ଫେସ୍ ଏରିଆ ମାନେ ହେଲା ଉପର ତଳ ସବୁ ମିଶେଇ ଦେବି, ବୁଝିପାରିଲ? ମନେକର ଏখানে ମୁଇଁ ଘର ଭିତରେ ଠିଆ ହେଇଛି ଗୋଟେ, ତ ମୋର ସାଇଡ୍ରେ ୱାଲ୍ ଅଛି, ସାମ୍ନାରେ ୱାଲ୍ ଅଛି, ଏଇ ସାଇଡ୍ରେ ୱାଲ୍ ଅଛି, ପଛଆଡ଼େ ବି ଗୋଟେ ୱାଲ୍ ଅଛି, ହେଲା କି ନାଇଁ? ତ ମୁଇଁ ଯଦି ବୁଲିଦେବି ତ ଟୋଟାଲ କାଣା ହେବା? କର୍ଭ ସର୍ଫେସ୍ ଏରିଆ ହେଇଗଲା, ବୁଝିଲା କି ନାଇଁ କି? ଯେନ୍ଟାକି ତୁମକେ କୁହାଯାଏ କାଣା ଓଡ଼ିଆରେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ହେଲା ତ? ଆଉ ଯଦି ମୁଇଁ ଇଂଲିଶରେ କହିବି ତ ତାକେ କର୍ଭ ସର୍ଫେସ୍ ଏରିଆ କୁହାଯାଏ, ହେଲା ତ? ଆଉ କେବେ କେବେ କର୍ଭ କାହିଁକି କୁହାଯାଏ? କାହିଁକି ନା ଯେତେବେଳେ ସିଲିଣ୍ଡର ଭିତରେ ଅଛି, ମାନେ କି ଚલો ମୁଇଁ ଗୋଟେ ବୋତଲ ଭିତରେ ଅଛି, ତ ସାଇଡ୍ଟା ତ ଏନ୍ତା ୱାଲ୍ ଲେଖେ ନାଇଁ ଥିବା ନା, ସେ ତ ରାଉଣ୍ଡ ରାଉଣ୍ଡ ଥିବା, ଗୋଲ ଗୋଲ ଥିବା, ତ ବେଣ୍ଡ ଥାଏ କି ନାଇଁ? ତ ସେଟାକେ କର୍ଭ ଲାଇନ୍ କୁହାହୁଏ। ସେଥିଲାଗି ଏଇଟା କାଣା ଯେ କର୍ଭ ସର୍ଫେସ୍ ଏରିଆ ହେଇଗଲା। ବୁଝିପାରିଲ କି ନାଇଁ ପାରିଲ? ତ କର୍ଭ ସର୍ଫେସ୍ ଏରିଆ ବାହାରେ କେନ୍ତା? ମୁଇଁ ଯଦି କର୍ଭ ସର୍ଫେସ୍ ଏରିଆ ବାହାର କରିବି, କର୍ଭ ସର୍ଫେସ୍ ଏରିଆ ଯଦି ମୁଇଁ ବାହାର କରିବି, ହେଲା କି ନାଇଁ ହେଲା? କର୍ଭ ସର୍ଫେସ୍ ଏରିଆ କେନ୍ତା ବାହାରେ ଦେଖ, ମୁଇଁ କହୁଛି କି ଖାଲି ଏଇ ସାଇଡ୍ଟା ମୁଇଁ ଦେଖିବି, ଏଇ ସାଇଡ୍ର ଗୁଲେଇଟା ବୁଝିପାରୁଛ? ଏଇ ସାଇଡ୍ର ଯେନ୍ ଗୁଲେଇ ଅଛି ନା, ଏଇଟା ମୁଇଁ ଖାଲି ଦେଖିବି, ମଝିରଟା ନାଇଁ ଦେଖେ, ଏଇ ସାଇଡ୍ର ଗୁଲେଇଟା ଦେଖିବି, ହେଲା ତ? ତାଇ କୁହାଯିବା କର୍ଭ ସର୍ଫେସ୍ ଏରିଆ। ସେ କେନ୍ତା ବନବା କି ବେସ୍ର ଯେନ୍ ଅଛି ନା, ବେସ୍ ମାନେ ଏଇ ତଳଟାକେ କୁହାଗଲା ବେସ୍, ଏଇଟାକେ କୁହାଗଲା ବେସ୍। ର ଇରେଜ୍ କରୁଁ, ଆଣି ତ ପକେଇଲି ଥରେ, ଦେଖୁଛ କାଟି ପାରିଲି ନାହିଁ, ହେଲା ତ? ଏଇଟା ଆଣିଲେ ଇରେଜ୍ କରି ହେଇଯିବ। ଦେଖ, ମୁଇଁ କହୁଛି କି ଏଇଟା ବେସ୍ ହେଲା, ଏଇଟା ହେଲା ତ? ଏଇଟା ହେଲା ବେସ୍, ମାନେ ଯେନ୍ ଗୋଟେ ସର୍କଲ୍ ଅଛି, ମାନେ ସର୍କଲ୍ କହୁଛି, ସିଲିଣ୍ଡର ଅଛି, ସିଲିଣ୍ଡର ଏଇଟା ତଳଟା, ହେଲା କି ନାଇଁ ହେଲା? ମାନେ ତମେ ଚୁଡ଼ି ଦେଖିଛ ନା କେବେ? ହେଲା କି ନାଇଁ? ଚୁଡ଼ି ଦୁକାନ, ମାନେ ଗୋଟେ ଚୁଡ଼ି ଦେଖିଲେ କିଛି ନାଇଁ ଇଏ, ବହୁତ ସାରା ଚୁଡ଼ି ଦୁକାନ ଯାଇଛ, ଯାଇଛ କି ନାଇଁ ଚୁଡ଼ି ଦୁକାନ? କାହାର ଲାଗି? ହେଲା କି ନାଇଁ? ଦେଖ, ତମେ କହୁଛ କି ଯଦି ଆରେ ପ୍ୟାରେଣ୍ଟସ୍ ଲାଗି କାରିସ୍ ଲାଗି ତ ଯାଇଥିବ ନା ଚୁଡ଼ି ଦୁକାନ, ହେଲା କି ନାଇଁ? ତ ଚୁଡ଼ି ଦୁକାନରେ ଦେଖବ ଗୋଟେ ଏନ୍ତା ଟାଇପ୍ର ରିଙ୍ଗ ଥାଏ, ଆଉ ଏଠି ଚୁଡ଼ି ବହୁତ ସାରା ଥିବା, ଥାଏ କି ନାଇଁ ଥାଏ କି? ନା ଚୁଡ଼ି ଥାଏ କି ନାଇଁ ଥାଏ? ନା ଚୁଡ଼ି ଥାଏ, ଆଉ ତାକେ ଗୋଟେ ପଲିଥିନରେ ପ୍ୟାକ୍ କରାହେଇଥାଏ, ହେଇଥାଏ ନା? ସିଏ ନା ଗୋଟେ ପୁରା ପ୍ରକାର ଏକ୍ଜାମ୍ପଲ୍ ହେବା କାହାର? ସର୍କଲର, ସରି, ସର୍କଲ କହୁଛି, କାହାର ହେବା? ସିଲିଣ୍ଡରର, ବୁଝିଲା କି ନାଇଁ? ସିଏ ଗୋଟେ ପୁରା ପ୍ରପର ଏକ୍ଜାମ୍ପଲ୍ ହେବା ସିଲିଣ୍ଡର। ମାନେ ଗୋଟେ ରିଙ୍ଗ ଉପରେ ଯଦି ଆଉ ଗୋଟେ ରିଙ୍ଗ, ଆଉ ଗୋଟେ ରିଙ୍ଗ, ଆଉ ଗୋଟେ ରିଙ୍ଗ ଏନ୍ତା ବସେଇ ବସେଇ ଚାଲିଲି ନା, ତ ଲାଷ୍ଟ ଯେନ୍ ସେପ୍ ଆସବା ସେଟା କାହାର ଥିବା? ଗୋଟେ ସିଲିଣ୍ଡର। ବାକି ସେଟା ହୋଲୋ ସିଲିଣ୍ଡର ଥିବା, ମାନେ ଭିତରେ ଫମ୍ପା ସିଲିଣ୍ଡର ଥିବା। ତ ମୋର ବାହାରର ଜାଗାଟା କାଣା ବାକି ମୁଇଁ ଦେଖିବି କି ଗୋଟେ ଗୁଲେଇଟା କେତେ, ଗୋଟେ ଗୁଲେଇଟା କେତେ। ତ ଗୋଟେ ସର୍କଲର ଗୋଟେ ଗୁଲେଇଟା ହେଲା ପାଏ ଡି ବି କହିପାର ବା 2 ପାଏ ଆର୍ ବି କହିପାର, ହେଲା କି ନାଇଁ ହେଲା? ତାକେ ଯଦି ମୁଇଁ ଗୁଲେଇଟା ଦେଖିବି ତ ସେ ପାଏ ଡି ବି ହୁଏ, ଆଉ ନହେଲେ 2 ପାଏ ଆର୍ ବି ହୁଏ। ପାଏ ଡି କାହିଁ ଯେ ଡାଇମିଟର ମାନେ ହେଲା 2 ଆର୍, ତ ଡି ଜାଗାରେ ମୁଇଁ 2 ଆର୍ ବି ବସେଇ ପାରବି, ହେଲା କି ନାଇଁ? ବାକି ଯଦି ମୁଇଁ ହାଇଟ୍ ଦେଖିବି, ଆହୁରି କେତେଟା ଏନ୍ତା ଗୁଲେଇ ଲାଗିଥିବେ, ତ ଏଟା ହାଇଟ୍ ହେଇଗଲା। ତ ସେଥିର୍ଲାଗି ଏତାର କାଣା ହୁଏ? କର୍ଭ ସର୍ଫେସ୍ ଏରିଆର ଫର୍ମୁଲା କାଣା? 2 ପାଏ ଆର୍ ଏଚ୍, 2 ପାଏ ଆର୍ ଏଚ୍, ହେଲା କି ନାଇଁ କି? ନହେଲେ ତମେ ପାଏ ଡି ଇଣ୍ଟୁ ଏଚ୍ ବି ଲେଖିପାର, ପାଏ ଡି ଏଚ୍ ବି ଲେଖିପାର, ଯାହା ଲେଖିଲେ ବି ଆନ୍ସର ବାହାରବା, ବୁଝିଲା କି ନାଇଁ ହେଲା? ହେଲା ତ? ବାକି ଯଦି ମୁଇଁ ଟୋଟାଲ କହିବି, ଏଠି ମତେ କାଣା କାଣା କୁହାହେଇଛି ଦେଖ, କର୍ଭ ସର୍ଫେସ୍ ଏରିଆ ସାଙ୍ଗରେ ଟୋଟାଲ ସର୍ଫେସ୍ ଏରିଆ କୁହାହେଇଛି। ଯଦି ମୁଇଁ ଏଠି ଟୋଟାଲ କହିକି ଚାଲିବି, ଟୋଟାଲ ମାନେ ତଳର ବି କ୍ଷେତ୍ରଫଳଟା ମିଶେଇବି ଆଉ ଉପରର କ୍ଷେତ୍ରଫଳଟା ବି ମିଶେଇବି। ଏଖେନ୍ ଯେନ୍ ମୁଇଁ କର୍ଭ ସର୍ଫେସ୍ ଏରିଆ ଦେଖିଲି, ମୁଇଁ ଖାଲି ବାହାରେ ବାହାରେ ଦେଖିଲି, ବାହାରେ ବାହାରେ ଏଇ ପିସ୍ଟା ଛାଡ଼ି ଦେଇଛି, ଉପରଟା ପୁରା ଆଉ ତଳଟା ବି ପୁରା ଛାଡ଼ିକି ଚାଲିଛି। ବାକି ଯେତେବେଳେ ଟୋଟାଲ ନେବି ନା, ତ ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ ବି ନେବି। ତ ମତେ ବତାଅ, ୟାର କ୍ଷେତ୍ରଫଳ କେତେ ଆସବା କି? ଗୋଟେ ବୃତ୍ତର କ୍ଷେତ୍ରଫଳ କେତେ? ପାଏ ଆର୍ ସ୍କୋୟାର। କେତେ? ପାଏ ଆର୍ ସ୍କୋୟାର। ବାକି ଉପରେ ବି ଗୋଟେ ପାଏ ଆର୍ ସ୍କୋୟାର, ତ ଟୋଟାଲ ହେଇଯିବା 2 ପାଏ ଆର୍ ସ୍କୋୟାର। ଏଠି ଗୋଟେ ପାଏ ଆର୍ ସ୍କୋୟାର, ଏଠି ଗୋଟେ ପାଏ ଆର୍ ସ୍କୋୟାର, ଇଏ ବି ପାଏ ଆର୍ ସ୍କୋୟାର। ତ ଟୋଟାଲ ମିଶିକି କେତେ ହେବା? 2 ପାଏ ଆର୍ ସ୍କୋୟାର। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ଏখানে ଆମେ ଫର୍ମୁଲା ଲେଖୁ କି ଫର୍ମୁଲା କେନ୍ତା ଆସବା, ଆଉ ଡାଇରେକ୍ଟ କରିତେ ଯିମା ଏখানে, ହେଲା କି ନାଇଁ? ବହୁତ ବୁଝିଗଲ। ଇଏ ଥାଉ, ଇଏ ତ ବାହାରବାର ନାଇଁ, ଆମେ ବାହାର କରି ପାରବାର ନାଇଁ, ସେ ଥାଉ, ହେଲା କି ନାଇଁ? ଦେଖ ତ ଏଠି ମତେ କାଣା କୁହାଯାଇଛି? ଦ ସମ୍ ଅଫ୍, ସମ୍ ମାନେ ଯୋଗଫଳ ବାହାର କର କର୍ଭ ସର୍ଫେସ୍ ଏରିଆ ଆଉ ତା ସାଙ୍ଗରେ ଟୋଟାଲ ସର୍ଫେସ୍ ଏରିଆ। ତ ମୁଇଁ କହୁଛି କି ଯେତେବେଳେ ଟୋଟାଲ ସର୍ଫେସ୍ ଏରିଆ ଲେଖିବି, ଟୋଟାଲ ସର୍ଫେସ୍ ଏରିଆ ଯଦି ମୁଇଁ ଲେଖୁଛି, ତ ସେଠି ତ ହେବା କର୍ଭ ସର୍ଫେସ୍ ଏରିଆ ସାଙ୍ଗରେ ଦୁଇଟା ବେସ୍ର ଏରିଆ, ବେସ୍ର ଏରିଆ, ହେବା କି ନାଇଁ ହୁଏ? ବେସ୍ର ଏରିଆ ମାନେ ବୁଝୁଛ ତ, ସେ ତଳର ଯେନ୍ ଗୋଲଟା ଥିଲା, ଯେନ୍ ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର ଦୁଇଟା ମିଶିକି 2 ପାଇ ଆର୍ ସ୍କୋୟାର କରିଦେଲା, ହେଲା କି ନାଇଁ ହେଲା? ସେଇଟା ହେଲା ତ। ଆଉ ଟୋଟାଲ ସର୍ଫେସ୍ ଏରିଆ ସାଙ୍ଗରେ ଯଦି ମୁଇଁ କର୍ଭ ସର୍ଫେସ୍ ଏରିଆଟାକେ ମିଶେଇବି, ଆଉ ଥରେ ମୋତେ କହିଛି କି କର୍ଭ ସର୍ଫେସ୍ ଏରିଆ ବି ମିଶାଅ, ତ ମୁଇଁ କହିବି ନା ଏଇଟା ହେଲା ତ ଟୋଟାଲ ସର୍ଫେସ୍ ଏରିଆ, ୟାର ସାଙ୍ଗରେ ଆଉ ଥରେ ମୁଇଁ କର୍ଭ ସର୍ଫେସ୍ ଏରିଆ ଆଉ ଥରେ ମିଶେଇବି, ଏଇଟା ମୋତେ ମାଗିଛି। ତ ମୋତେ ବତାଅ, ଏଇଠି ମୁଇଁ ଦୁଇଟା କର୍ଭ ସର୍ଫେସ୍ ଏରିଆ ପାଇବି କି ନାଇଁ ପାଏ? ଦୁଇଟା କର୍ଭ ସର୍ଫେସ୍ ଏରିଆ ପାଇବି କି ନାଇଁ ପାଏ? ଆଉ ତାର ସାଙ୍ଗରେ ଦୁଇଟା ବେସ୍ର ଏରିଆ ମିଶେଇ ଦେବି ଆଉ ଆନ୍ସର ବାହାରିଯିବା। ହେବା କି ନାଇଁ ହେବା? ତୁମକୁ ଲାଗୁଥିବା ଏତେ ବଡ଼ ବଡ଼ ଏକ୍ସପ୍ଲାନେସନ୍ ଦରକାର ନାହିଁ, ବାକି ମୁଇଁ କହୁଛି କି ନା ତମେ ସେକେଣ୍ଡ ସେକେଣ୍ଡ ଆନ୍ସର ହେଇଯିବା, ବୁଝିପାରିଲ କି ନାଇଁ? ଏ କୋଶ୍ଚିନ୍ ବହୁତ ଜଲ୍ଦି ହେବା, ବାକି ଏତ୍କି ଜାଣବାର ଲାଗି ତୁମକୁ ଆଟଲିଷ୍ଟ ବେସିକ୍ ତ ଜାଣିଥିବା କଥା ନା, ନହେଲେ କେନ୍ ଆଡ଼ୁ କରବ ବତା, ହେଲା କି ନାଇଁ ହେଲା? ତୁମକେ ଆଜି ଗାଡ଼ି ଚଲେଇବା ଲାଗି ଦେବି, ଦିନରେ କେବେ ଜୀବନରେ ଚଲେଇ ନାଇଁ ଦେବ, ଆଉ କେବେ ଏକା ସାଙ୍ଗରେ 80 ସ୍ପିଡ଼ରେ ଯାଅ ପାରବ ନାଇଁ ଇଏ ନା। ଫାଷ୍ଟ ତ ଚଲେଇ ଶିଖ ଧୀରେ ଧୀରେ, ତାରପରେ 80 କାଣା 120 30 ଯେତେ ଗଲେ ବି ଚଳବା, ହେଲା ତ? ଏଇ ହିସାବର ମ୍ୟାଥ୍, ଅଲଗା କିଛି ନାହିଁ। ତ କର୍ଭ ସର୍ଫେସ୍ ଏରିଆ କେନ୍ତା ବାହାରବା? କର୍ଭ ସର୍ଫେସ୍ ଏରିଆ କେନ୍ତା ବାହାରବା? 2 ଇଣ୍ଟୁ, ମୁଇଁ କାଣା କହିଥିଲି? ପାଇ ଆର୍ ଏଚ୍, ହେଲା କି ନାଇଁ କି? 2 ପାଇ ଆର୍, 2 ଇଣ୍ଟୁ 2 ପାଇ ଆର୍ ଏଚ୍। ଠିକ୍ ହିଁ ତ ଲେଖୁଥିଲି। 2 ଲାଗିଛି ଏଇଟାର ଲାଗି, ବାକି କର୍ଭ ସର୍ଫେସ୍ ଏରିଆ ଲାଗି କେତେ ହୁଏ? 2 ପାଇ ଆର୍ ଏଚ୍। ଏଟା ହେଲା କର୍ଭ ସର୍ଫେସ୍ ଏରିଆ ଲାଗି, ବାକି 2 ବି ତ ମଲ୍ଟିପ୍ଲାଏ ହେଇଛି, ହେଲା କି ନାଇଁ? ତାପରେ plus 2 into base area. Base ଏଇଟା ଗୋଟେ ଯଦି ସିଲିଣ୍ଡର ହେଲା, ସିଲିଣ୍ଡରର ବେସ୍ଟା କାଣା ଥାଏ କି? ତଳେ ସର୍କଲ ଥିବା କି? ସର୍କଲର ଏରିଆର ଫର୍ମୁଲା କାଣା ବା? ପାଇ ଆର୍ ସ୍କୋୟାର। କାଣା ବା? ପାଇ ଆର୍ ସ୍କୋୟାର। ତ 2 ପାଇ ଆର୍ ସ୍କୋୟାର ଏତ୍କି କରିଦେବ, ଆନ୍ସର ସରିଲା। ତ ଏଇଟା କରିକି ଦେଖୁ ଆନ୍ସର କେତେ ଆଉଛି। ବହୁତ ବହୁତ ଲିଭେଇବା ଲାଗି ପଡୁଛି ଆମକେ। ଦେଖ, ତ ମୁଇଁ କହୁଛି କି 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ ପାଇର ଭ୍ୟାଲୁ କେତେ କହିଛି ଏଠି? ପାଇଟାକେ କେତେ ୟୁଜ୍ କରବ ବୋଲି ଲେଖିଦେଇଛି ଆଗରୁ, 22/7, 22/7 ୟୁଜ୍ କରବ କହିଛି, ତ ଆମେ କର୍ମା ସେଟାକେ। ଆର୍ ର ଭ୍ୟାଲୁ କେତେ ହେବା? ଯଦି ଡି ର ଭ୍ୟାଲୁ ହେଲା 14, ଡି ର ଭ୍ୟାଲୁ ହେଲା 14, ତ ଆର୍ ର ଭ୍ୟାଲୁ ତାର ଅଧା ମାନେ 7 ହେବା। ଆଉ ଏଚ୍ ର ଭ୍ୟାଲୁ କେତେ ଦେଇଛି? 2। ଏଚ୍ ର ଭ୍ୟାଲୁ କେତେ ଦେଇଛି? 2। ହେଲା କି? ତ ଏଇଟା କାଟିଦିଅ, ଓଟା 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଗୁଣନ 11 କଲେ କେତେ ହେବା? 16 ଗୁଣନ 11, ତ 176। କେତେ ଆସବା? 176 ସେଣ୍ଟିମିଟର ହେଇଗଲା। ବାକି ଯଦି ମୁଇଁ ଦୁଇଟା ବେସ୍ ଏରିଆ ବି ବାହାର କରବି, ଏଟା ବି ତ ମିଶେଇବି ନା ବାହାର କରିକି, ତ ଦେଖ ୟାର ମୁଇଁ ବାହାର କଲେ କେତେ ହେବା? 2 ଇଣ୍ଟୁ ପାଇର ଭ୍ୟାଲୁ ହେଲା 22/7, ଆର୍ ସ୍କୋୟାର ମାନେ ହେଲା 7 ଗୁଣନ 7, 7 7 କଟଲା, 7 ଦୁଗୁଣେ 24, 24 ଦୁଗୁଣେ, ସରି, 7 ଦୁଗୁଣେ 14, 14 ଦୁଗୁଣେ 28, 28 ଗୁଣନ 11 ହେଲେ 308। କେତେ ବା? 308 ସେଣ୍ଟିମିଟର। ଆଉ ଦୁଇଟାକେ ମିଶେଇ ଦିଅ। ଏଠି ଯଦି 308 ମିଶବା ତ ହେବା କେତେ? 8 6 ମିଶିକି 14, 4, 7 1 ମିଶିକି 8, 3 1 ମିଶିକି 4। ତ ଆନ୍ସର କେତେ ହେଲା? 484 ସେଣ୍ଟିମିଟର ସ୍କୋୟାର, ସେଣ୍ଟିମିଟର ସ୍କୋୟାର ହେବା। ହଁ, ଏରିଆ ବାହାରିଛି, ସ୍କୋୟାର ହେବା, ସରି, ସ୍କୋୟାର ହେବା, ସବୁ ସ୍କୋୟାର ସ୍କୋୟାର ବାହାରବେ, ହେଲା କି ନାଇଁ ହେଲା? ଏରିଆ ବାହାରୁଛି ତ ସ୍କୋୟାର ୟୁନିଟ୍ ଆସିଯିବା। ହେଇପାରିଲା କି ନାଇଁ ହେଇପାରିଲା? ହେଲା ତ ଏତ୍କି ହେଲା କି ନାଇଁ ହେଲା? ବୁଝି ହେଲା କି ନାଇଁ ହେଲା? ହେଲା, ଚલો ତାପରେ ନେକ୍ସଟ। କିଛି ନାଇଁ ନ ମ୍ୟାଥରେ, ଦେଖି ଦେଖି ଚାଲିଲ, ହେଲା କି ନାଇଁ? What is the fourth proportional to root 6, root 8 and root 21? ତ ମୁଇଁ ତ ଫାର୍ଷ୍ଟ ତୁମକେ ବତେଇ ଦଉଛି ଫୋର୍ଥ ପ୍ରପୋର୍ସନ୍ ମାନେ କାଣା। ପ୍ରପୋର୍ସନ୍ ମାନେ ହେଲା ସମାନୁପାତ। ପ୍ରପୋର୍ସନ୍ ମାନେ ହେଲା ସମାନୁପାତ। ସମାନୁପାତ ମାନେ ସମାନ ଅନୁପାତ, ହେଲା କି ନାଇଁ? ଓଡ଼ିଆ ବି ଟିକେ ଟିକେ ପଢ଼ି ପଢ଼ି ଚାଲମା, ଆମର ଓଡ଼ିଆ ସାର୍ଙ୍କଠୁ ଆମେ ଟିକେ ଟିକେ ଇନ୍ସପାୟାର ହେଇଯାଇଛୁ। ତ ସମାନୁପାତ ମାନେ ହେଲା ସମାନ ଅନୁପାତ, ହେଲା କି ନାଇଁ ହେଲା? ତ ମୁଇଁ କହୁଛି କି ଯଦି ଚାରିଟା ନମ୍ବର ଅଛି ଆଉ ସେମାନକେ ହିଁ ସମାନୁପାତରେ ଲେଖା ହେଇଛି, ତ ତୁମେ ଏନ୍ତା କିଛି ଫିଗର ଦେଖିଥିବ, ଦେଖିଛ ନା ଛୁଆରୁ? ଏନ୍ତା ଫିଗର ଦେଖିଛ କି ନାଇଁ ଦେଖି? କେବେ ଦେଖିନେ? ବହିରେ ଅଛି, ହେଲା କି ନାଇଁ ହେଲା? ଦେଖିନେ ଏଟା କାହାରି ଭୁଲ ନାହିଁ। ଦେଖ, ତୁମେ ଯଦି କହୁଛି କି ABCD ଯଦି ଅଛି, ହେଲା କି ନାଇଁ ହେଲା? ABCD ଅଛି, ତ ମୁଇଁ ଯଦି ବାହାର କରବା ଲାଗି ଚାହିଁବି କାହାରି କେବି, ତ ଏଠି ନା ଗୋଟେ ରିଲେସନ୍ ଥାଏ, ଫାର୍ଷ୍ଟ ଲାଷ୍ଟର ମଲ୍ଟିପ୍ଲିକେସନଟା ମଝି ଦୁଇଟାର ମଲ୍ଟିପ୍ଲିକେସନ ସାଙ୍ଗରେ ସମାନ ଥାଏ, ହେଲା କି ନାଇଁ ହେଲା କି? ଫାର୍ଷ୍ଟ ଆଉ ଲାଷ୍ଟର ମଲ୍ଟିପ୍ଲିକେସନଟା ମଝି ଦୁଇଟାର ମଲ୍ଟିପ୍ଲିକେସନ ସାଙ୍ଗେ ସବୁବେଳେ ସମାନ ହେବା, ସିଧା, ହେଲା କି ନାଇଁ? ଅଧିକା କିଛି ଭାବବା ନାଇଁ। ତ ମତେ ଏଠି କେତେଟା ଦିଆହେଇଛି? ତିନିଟା ତ ଦିଆହେଇଛି। ଏଠି ମତେ କେତେଟା ଦିଆହେଇଛି? ତିନିଟା ଦିଆହେଇଛି, ଆଉ ଗୋଟେ ମାଗିଛି। ଫୋର୍ଥ ପ୍ରପୋର୍ସନ୍ ମାନେ ଲାଷ୍ଟଟା ମାଗିଛି। ଫୋର୍ଥ ପ୍ରପୋର୍ସନ୍ ମାନେ ମତେ ଲାଷ୍ଟଟା ମାଗିଛି। ଇଏ ଫାର୍ଷ୍ଟରେ √6 ଦିଆହେଇଛି, ତାର ପରଟା ଦେଇଛି √8, ଆଉ ତାର ପରଟା ଦେଇଛି √21, ଆଉ ମତେ ଲାଷ୍ଟଟା ମାଗିଛି, ହେଲା କି ନାଇଁ ହେଲା? ତ ମୁଇଁ ତୁମକେ କାଁ କହିଲି କି ଫାର୍ଷ୍ଟ ଲାଷ୍ଟର ମଲ୍ଟିପ୍ଲିକେସନଟା ମଝି ଦୁଇଟାର ମଲ୍ଟିପ୍ଲିକେସନ ସାଙ୍ଗେ ସମାନ ଥାଏ, ହେଲା ତ? ତ ମଝି ଦୁଇଟାର ମଲ୍ଟିପ୍ଲିକେସନ କେତେ ହେବା? ଏଇଟା କାଣା ତମେ ଭାଙ୍ଗିକି ଲେଖ। ରୁଟ୍ 8 ମାନେ ମୁଇଁ ଲେଖିପାରିବି କି 4 ଦୁଗୁଣେ 8, 4 ଦୁଗୁଣେ 8ର ଅଣ୍ଡର ରୁଟ୍ ଲେଖିପାରିବି, ପାରବି କି ନାଇଁ? ଆଉ 4ର ଯଦି ଅଣ୍ଡର ରୁଟ୍ ଲେଖୁଛେ ତ 2 ଆସବା, ଆଉ 2ର ତ ବିଲକୁଲ କିଛି ଥାଏ ନାଇଁ, ତ ଇଏ ଆସିଲା 2 ରୁଟ୍ 2, ଏତିକି ହେଇଗଲା। 21ଟାକେ ମୁଇଁ ଲେଖିପାରିବି କି 7 ଗୁଣନ 3। ଆରେ 7 ଗୁଣନ 3 21, 21, ତ ରୁଟ୍ 7 ଗୁଣନ ରୁଟ୍ 3, ହେଲା କି ନାଇଁ ହେଲା କି? ଆଉ ରୁଟ୍ 6ଟାକେ ମୁଇଁ କେତେ ଲେଖିପାରିବି? ରୁଟ୍ 6ଟାକେ ମୁଇଁ ସଜେଇ କେତେ ଲେଖିପାରିବି? 3 ଗୁଣନ 2, ସଜେଇକି ଲେଖୁଛି, ହେଲା କି ନାଇଁ ହେଲା? ତ ଦେଖ, ଇଏ ଆସିବା ରୁଟ୍ 3 ଇଣ୍ଟୁ ରୁଟ୍ 2, ହେଲା କି ନାଇଁ ହେଲା କି? ତ ମତେ ବତାଅ, ମୁଇଁ କହୁଛି କି ଏଇ ଦୁଇଟାର ମଲ୍ଟିପ୍ଲିକେସନଟା ୟାର ସାଙ୍ଗରେ ଆଉ ଗୋଟେ ନମ୍ବର ମଲ୍ଟିପ୍ଲିକେସନ ସାଙ୍ଗରେ ସମାନ ଥିବା, ହେଲା କି ନାଇଁ କି? ତ ଏଇ ଯେ ନମ୍ବର ଆସିଲା ନା, ଇଏ ଖାଲି ଯାଇକି ଏତା ସାଙ୍ଗରେ ହରଣ ହେଇଯିବା। ଏଇ ସମାନଟା ଗୋଟେ ମଝିରେ କାହିଁ ଡିଷ୍ଟର୍ବ କରୁଛି? କିଏ ଲେଖିଲା ଏଇଟା ସମାନ? ଦେଖ, ତ ଏଇଠି ମୁଇଁ କେତେ ଲେଖିବି? ରୁଟ୍ 3 ଇଣ୍ଟୁ ରୁଟ୍ 2। ରୁଟ୍ 3 ଥରେ କାଟିଦେବି, ରୁଟ୍ 2 ଥରେ କାଟିଦେବି, ବଳିଲା କେତେ? 2 ରୁଟ୍ 7। କେତେ ବଳିଲା? 2 ରୁଟ୍ 7। ଦିଶୁଛି ଆନ୍ସରରେ 2 ରୁଟ୍ 7, ଅପସନ୍ ବି, 1 ମାର୍କ ମିଳିଲା, ହେଲା କି ନାଇଁ ହେଲା କି? ଚલો ନେକ୍ସଟ। ସୁଖା ସୁଖା, ପୁରା ସୁଖା, ବିଲକୁଲ ଉଦା ଫୁଦା ନାଇଁ, ହେଲା କି ନାଇଁ? ହଁ, ଚલો ତାରପରେ ଏ ଦେଖ, ଏଇଠି ଏ କ୍ୱେଶ୍ଚିନ୍ ଦେଖ। ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। SSC GD ବୋଲି ଭାବିକି ଚାଲ ନାଇଁ, ସବୁ ଏକ୍ଜାମରେ ଆସେ ଇଏ, ସବୁ ଏକ୍ଜାମରେ, ବୁଝିଲା କି ନାଇଁ? ହଁ, ଯଦି ହାଇକୋର୍ଟ ASO ଫେଏସଓ ଲେଖୁଥିବ ନା ଏଥର, ତ ଦେଖିବ କ୍ୱେଶ୍ଚିନ୍ ଆସବା କି ନାଇଁ ଆସେ। ଦେଖ, କ୍ୱେଶ୍ଚିନ୍ କାଣା ଦିଆଯାଇଛି ବୁଝ ଫାର୍ଷ୍ଟରେ। ଆମକେ ପାଣି ଟିକେ ମିଳିବ କି? ତଣ୍ଟି ଶୁଖିଗଲାଣି। ଦେଖ, A can paint a painting in 12 days, ହେଲା କି ନାଇଁ? ଲାଗି ଯାଉଛି କଥା। ଏ ଯଦି କାମ କରବା ନା, 12 ଦିନେ କାମ ସାରିଦେବା। ଏ ଯଦି ଗୋଟେ ପେଣ୍ଟ କରବା ପେଣ୍ଟିଂଟାକେ, କେତେ ଦିନେ କାମ ସାରି ପାରବା? 12 ଦିନରେ। ବି ଯଦି ପେଣ୍ଟ କରବା ତ 8 ଦିନେ କରିଦେବା। ସି ପେଣ୍ଟ କଲେ କେତେ ଦିନେ କରବା? 10 ଦିନରେ, ହେଲା କି? ଫାଇଣ୍ଡ ଦ ଏପ୍ରୋକ୍ସିମେଟ୍, ପାଖାପାଖି, number of days in which the painting can be painted by A if he, କାଣା ଲେଖା ହେଇଛି ଏଟା, accompanied by both B and C together on alternate days and A start painting on the first day alone. ୟାର ମାନେ ଏଇଟା କି ଏତେ ବଡ଼ ବଡ଼ ଏସେ ଲେଖବାର ମାନେ ହେଲା କି ଏ ଗୁଟେ କାମଟାକେ 12 ଦିନେ କରିଦଉଛି, ବି କଲା ହେଲେ 8 ଦିନେ କଲା, ସି କରବା ହେଲେ 10 ଦିନେ କରବା। ସେ କହିଛି କି ଏ କେତେ ଦିନେ କାମ ସାରି ପାରବା ଯଦି ଏ ଷ୍ଟାର୍ଟିଂ ଦିନେ ତ ଏକଲା ଷ୍ଟାର୍ଟ କରବା, ବାକି ସେକେଣ୍ଡ ଦିନେ ନା ସିଏ ଆଉ ଦୁଇ ଜଣକେ ହେଲ୍ପ ନେବା। ବୁଝିପାରିଲ କି ନାଇଁ ପାରିଲ? ହଁ, ଠିକା ଫିକା କାମ ନବଲେ ଜାଣିପାରବ। ଯଦି କାମ ଜଲ୍ଦି ସରବା ନାଇଁ ତ ବେଶୀ ଲେବର ଡାକବାର୍କେ ପଡ଼ବା, ହେଲା କି ନାଇଁ ହେଲା? ତ ଇଏ ଏନ୍ତା ହିଁ କିଛି କାମ କରୁଛେ ଆଉ ଜଲ୍ଦି ସାରୁଛି। ତ ଦେଖ, ଯଦି ମୁଇଁ ଏଠି କହୁଛି କି ଏ ଗୋଟେ କାମଟା ସାରବା ଆଉ 12 ଦିନେ ସାରିଦେବା। କେତେ ଦିନେ ସାରିଦେବା? 12 ଦିନେ। ପେଣ୍ଟ କରୁ କି ଯାହା କରୁଛି କରୁ, ଆମର ସେଟା କିଛି ମତଲବ ନାହିଁ, କାମ ସାରୁଛି, ବାସ୍ ଏତିକି ହେଲା, ହେଲା କି ନାଇଁ ହେଲା? ତାରପରେ ବି କେତେ ଦିନେ ସାରବା? 8 ଦିନେ ସାରବା, ହେଲା ତ? ସି କେତେ ଦିନେ ସାରବା? ସି ଯଦି ଏକଲା କରିତା ତ 10 ଦିନେ ସାରିତା। ତୁମେ ଦେଖିବି କି ତାଙ୍କେ କେତେର ଟାର୍ଗେଟ ଦିଆହେଇଥିଲା, କେତେର ଟାର୍ଗେଟ ଦିଆହେଇଥିଲା। ଏଟା ଯେତେବେଳେ ଟାଇମ୍ ଏଣ୍ଡ ୱାର୍କ ଆଣବା ନା, କାହିଁକି ଏନ୍ତା LCM ନେଇକି କରା ହୁଏ, ଆମେ ପୁରା ଡିଟେଲ୍ସ ଦେଖମା, ହେଲା କି ନାଇଁ ହେଲା? ମୁଇଁ କହୁଛି କି ଆକ୍ଚୁଆଲ ତ ଡେର ଉଲ୍ଟାଟା ଏଫିସିଏନ୍ସି ହୁଏ, ଆଉ ସେଇ ହିସାବରେ ନା ଯେତେବେଳେ ମଲ୍ଟିପ୍ଲାଏ କରିଦେବ ତାର LCM ବାହାରି ପଡ଼େ, ହେଲା କି ନାଇଁ ହେଲା? ତ ଆମେ ଡାଇରେକ୍ଟ LCM ନେଇକି କାମ କରୁ। ୟାର LCM କେତେ ଆସିବ ମତେ ବତା। ୟାର LCM କେତେ ହବ? ଜଲ୍ଦି ଜଲ୍ଦି, ୟାର LCM କେତେ ହବ ବତା। 10 ଆଉ 12 LCM କେତେ ବାକି? 10 ଆଉ 12 LCM କେତେ ବା? 60। 60 ଆଉ 8ର LCM କେତେ ବା? 60 ଆଉ 8, 120। ତ ଇଏ ଆସିଲା କେତେ? 120। ତୁମେ ନାଇଁ ଦେଖ, 120 ଛଡ଼ା ତୁମେ ଅଲଗା କିଛି ବି ନେଇଗଲେ ଆନ୍ସର ବାହାରବା। 120କେ ଛାଡ଼ିକି ତୁମେ ଅଲଗା କିଛି ବି ନେଇଯାଅ ନା, ଆନ୍ସର ତେବେ ବାହାରବା। ତୁମେ ନେଇଯାଅ, 500 ନେଇଯାଅ, 600 ନେଇଯାଅ, ଯାହା ନେଇଗଲେ ନେଇଗଲା, ହେଲେ ବି ବାହାରବା, ହେଲା କି ନାଇଁ? ହଁ, ଠିକ୍ ଅଛି। ଦେଖ, 12ରେ 10 ଗୁଣନ କଲେ କେତେ ହେବା? 120। 12ରେ 10 ଗୁଣନ କଲେ 120। ମାନେ ମୁଇଁ କହୁଛି କି ଟୋଟାଲ ତୁମକେ କାମ ଦିଆହେଇଛି 120ଟା କାମ କରବାର ଲାଗି। ଟୋଟାଲ କାମ କରବାର ଲାଗି ଦିଆହେଇଛି 120ଟା। ଯେନ୍ତା କି ମନେକର 120ଟା ଗୁପଚୁପ ତୁମକେ ବନେଇବାର ଅଛି, ହେଲା କି ନାଇଁ? ଟୋଟାଲ 120ଟା ଗୁପଚୁପ ବନେଇବ। ବାକି ତୁମେ 12 ଦିନେ 120ଟା ଗୁପଚୁପ ବନେଇ ପାରୁଛ, ତ ଗୋଟେ ଦିନେ କେତେଟା ବନେଇ ପାରୁଥିବ? ଗୋଟେ ଦିନେ କେତେଟା ଗୁପଚୁପ ବନୁଥିବା? 10ଟା। ଏଇଟା ହେଲା ତୁମର ଏଫିସିଏନ୍ସି, ଏଇଟା ହେଲା ଏଫିସିଏନ୍ସି, ହେଲା କି ନାଇଁ? ଏଇଟା ହେଲା ଏଫିସିଏନ୍ସି। ଓ ବସିଛ ନା ସେ 8 ଦିନେ ଯଦି 120ଟା ହେଲା ତ 15, 10 ଦିନେ ଯଦି 120ଟା ହେଲା ତ 12। ଏଇଟା ହିଁ କାମ ହଉଥିବା, ଏତ୍କି ଏତ୍କି କାମ ହଉଥିବା ନା। ଆଉ ଗୋଟେ ଦିନେ ଯେନ୍ଟା କାମ ହେଲା ତାକେ କୁହାଯାଏ ଏଫିସିଏନ୍ସି। ଇଂଲିଶ ଟର୍ମ ଟିକେ ଟିକେ ଶିଖିଥାଅ। ଯେନ୍ଟା କୁହାଯିବା ଗୋଟେ ଦିନର କାମ ତାକେ କାଣା କୁହାଯିବା? ଏଫିସିଏନ୍ସି, ହେଲା କି ନାଇଁ? ଏଫିସିଏନ୍ସି ମାନେ କାମ କରବାର ଦକ୍ଷତା। କାହିଁକି କି
କ୍ୱେଶ୍ଚିନ୍ରେ ନା ଟାଇମ୍ ଆଣ୍ଡ ୱାର୍କ କରୁଥିବ ବୋଲେ ଏଫିସିଏନ୍ସି ବୋଲିକି ଲେଖା ହେଇଥାଏ, ବୁଝିଲା କି ନାଇଁ? ତ ଏଫିସିଏନ୍ସି ମାନେ କାଣା? ୱାନ୍ ଡେ ୱାର୍କ। ଗୋଟେ ଦିନେ ଯେତିକି କାମ କରିଦେବ, ତାକେ ଏଫିସିଏନ୍ସି କୁହାଯିବା। ତ ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଟୋଟାଲ ତ କାମ ଥିଲା 120ର, ଟୋଟାଲ କାମ ଥିଲା 120ର। ସେ କହିଲା କି ଫାର୍ଷ୍ଟ ଦିନ ନା ଏ ଆସିକି କାମ କରବା। ଫାର୍ଷ୍ଟ ଦିନ କିଏ ଆସିକି କାମ କରବା? ଖାଲି ଏ। ତ ଏ କେତେଟା କାମ କରବା? 10ଟା। ତ ଫାର୍ଷ୍ଟ ଦିନ ନା ଏ ଆସିଲା ଆଉ 10ଟା କାମ କଲା, ହେଲା କି ନାଇଁ ହେଲା? ସେକେଣ୍ଡ ଦିନରେ, ସେକେଣ୍ଡ ଦିନ ଯେତେବେଳେ ସେକେଣ୍ଡ ଡେ ଆସବା, ସେତେବେଳେ ନା ଏ କାଣା ନେବା? ଏଇ ଦୁଇ ଜଣଙ୍କର ହେଲ୍ପ କରବା, ମାନେ ହେଲ୍ପ କରବା ନାଇଁ, ଏଇ ଦୁଇ ଜଣଙ୍କର ହେଲ୍ପ ନେବା, ହେଲା କି ନାଇଁ ହେଲା? ତ ବି ଆଉ ସି ଦୁଇ ଜଣକେ ଡାକବା। ତ ଟୋଟାଲ ବତାଅ, ଟୋଟାଲ ସେମାନେ ସେକେଣ୍ଡ ଦିନେ କେତେଟା କାମ କରବେ? ଟୋଟାଲ ହେଇକି 37ଟା କାମ। କେତେ ସ୍ପିଡ କାଲକୁଲେସନ ଦେଖୁଛ, 37ଟା କାମ ହେବା ସେକେଣ୍ଡ ଦିନରେ, ହେଲା କି ନାଇଁ ହେଲା? ତ ବତାଅ, ଦୁଇଟା ମିଶିକି କେତେ ହେଲା? ତାର ଆର ଦିନ ଚାଲ, ଆମେ ପୁରା ନେଇକି ଚାଲୁ, କାହିଁକି ଏଟା ବେଶୀ ଦିନ ତ ନାଇଁନ, ସାଙ୍ଗେ ସାଙ୍ଗେ ସରିଯିବା। ତାର ପରଦିନ ଏକଲା ଫେର ଆଉଥରେ ଏ ଆସବା, ତାର ପରଦିନ ଏକଲା ଏ ଆସବା, ତାର ପରଦିନ କିଏ ଆସବେ? ଏ, ବି, ସି ତିନି ଜଣ ଆସବେ। ତ ଫେର ଆଉଥରେ ଏଇଟା ସରିଲା। ଦେଖ, ଇଆଡ଼େ ଦେଖ, ତ ଏଇଠି ଟୋଟାଲ କେତେ କାମ ସରିଲା? ଏଇଟା ହେଲା 36, 36, 36 ହେଇକି 72, ବାକି 74 କାମ ସରିଗଲା। 74 ଆଉ 10, 74, 10, 84, 84, 10, 94। ଟୋଟାଲ କାମ କେତେ ସରିଲା? 94। 94 ପରେ ଆହୁରି 10ଟା କାମ, 94 ପରେ ଆଉ 10ଟା କାମ, 104ଟା କାମ ହେଲା। ଆଉ ବଳିଲା କେତେ? ଆଉ ବଳିଛି ନା କେତେଟା କାମ? 16ଟା କାମ। ବାକି କେତେଟା କରି କରବେ ସେମାନେ? 37ଟା କରବେ। ଗୋଟେ ଦିନେ ସେମାନେ 37ଟା କରୁଥିଲେ, ହେଲା କି ନାଇଁ ହେଲା? ଦେଖ, ଫାର୍ଷ୍ଟ ଦିନ ଏ ଆସିଲା, ସେକେଣ୍ଡ ଦିନ ଏ, ବି, ସି ମିଶିକି କଲେ, ମଜା ଆସିଯାଉଛି। ତାରପରେ ଏ ଆସବା, ତାରପରେ ଏ, ବି, ସି ଆସବେ, ତାରପରଟା ଫେର ଏ ଆସବା, ତାରପରେ ଏ, ବି, ସି ଆସିଲେ କାମ ବେଶୀ ପଳେଇବା, ସେତ୍କି କାମ ଆଉ ବଳି ନାହିଁ, କାମ ତ ବଳିଛି 16ଟା, ହେଲା କି ନାଇଁ ହେଲା କି? ତ ମତେ ବତାଅ, ଏଠି ଟୋଟାଲ କେତେ ଦିନ ଗଲା? ଏଟା 1 ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ, ଆଉ 5 ଦିନ ପରେ କିଛି ଗୋଟେ ଯାଇଛି, ଯେନ୍ଟା ଆନ୍ସର 5 ପଏଣ୍ଟ ଅଛି ସେ ଆନ୍ସର, ହେଲା କି ନାଇଁ ହେଲା? ତମେ ତାକେ ଡିଭାଇଡ୍ କରିଦେବ 16 ବାଇ 37, 16 ବାଇ 37 କରବ, କିଛି ସମଥିଙ୍ଗ 0.4 ଏନ୍ତା କିଛି ଆସବା, ତ ସେଟା 5 ସାଙ୍ଗରେ ମିଶିଯିବା, ଆନ୍ସର ହେଇଯିବା 5.4 ଡେଜ୍। ବୁଝିଲା କି ନାଇଁ ହେଲା କି? ହେଲା ତ? ଫାର୍ଷ୍ଟ ଏନ୍ତା ପ୍ରାକ୍ଟିସ୍ କର, ସେକେଣ୍ଡ ଟାଇମ୍ରେ ତ ଆମେ ଦୁଇ ଦୁଇଟା ମିଶେଇ ମିଶେଇକି ଚାଲମା। ଏନ୍ତା ସବୁବେଳେ ଏନ୍ତା ନା କରି କେତେ ଦୂରିଆ ଯିମା, ଯାଇ ନାଇଁ ହୁଏ ନା, ତ ଆମେ ଦୁଇ ଦୁଇଟା ମିଶେଇକି ଜଲ୍ଦି ଜଲ୍ଦି ସାରିଦେମା, ହେଲା କି ନାଇଁ? ବାକି ଏଇ ଜିନିଷ ଶିଖବାର ବେଶୀ ଦରକାର ଅଛି, ବେସ୍ ଷ୍ଟ୍ରଙ୍ଗ ଥିବାର କଥା, ହେଲା କି ନାଇଁ ହେଲା? ଇଏ ବି ସ୍ପିଡ ଆପ୍ରୋଚଟା ବିଲକୁଲ ମାନେ ହାଲକାରେ ନେବ ନାଇଁ, ବୁଝିଲା କି ନାଇଁ? ଚଲୋ ନେକ୍ସଟ। ଏଇଟା ଏଠି କାଣା କୁହାଯାଇଛି? The population of a bears in a city has been growing at 3% every year, ହେଲା କି ନାଇଁ? ବିୟର୍ସ ଲେଖା ହେଇଛି, ମୁଇଁ ଭୁଲିଗଲି, ମାନେ ପପୁଲେସନ୍ ତ ମାନେ ବିୟର୍ସ ଫିୟର୍ସ ଆସିଯାଉଛି, ଭାଲୁ ବୁଲୁଛି, ହେଲା ତ? ଏଠି କେତେ କହିଛି? 3% ଏଭ୍ରି ଇୟର। ତାପରେ କହିଛି କି if the present population of a bear, sorry, of the bears in the city ହେଲା 21218, ହେଲା କି ନାଇଁ? What was the population bears 2 years ago? 2 ବର୍ଷ ଆଗରୁ ବିୟର୍ସର ପପୁଲେସନ୍ କେତେ ଥିଲେ? ହେଲା ତ? ମୁଇଁ କାଁ କହିଲି ଫାର୍ଷ୍ଟ? ହଁ, ଭାଲୁ ତ। ଦେଖ, ତ ଭାଲୁ ସଂଖ୍ୟା ଫାର୍ଷ୍ଟରେ ପ୍ରତିବର୍ଷ 3% ବଢ଼ି ବଢ଼ି ଚାଲବେ। ଶୁଣବାର କେ ଅଜୀବ ନାଇଁ ଲାଗବାର, ଭାଲୁ ସଂଖ୍ୟା, ହେଲା କି ନାଇଁ? ଦେଖ, ଭାଲୁ ସଂଖ୍ୟା ପ୍ରତିବର୍ଷ 3%ରେ ବଢ଼ି ବଢ଼ି ଚାଲବେ, ମାନେ ଏଇଠି ନା କମ୍ପାଉଣ୍ଡେଡ ଲାଗେ। କାଣା ଲାଗେ? କମ୍ପାଉଣ୍ଡେଡ ଲାଗବା, ହେଲା କି ନାଇଁ? ଦେଖ, ତ ସେ କହିଛି କି 3 ବର୍ଷ ପରେ ଏଇଟା ହେଇଯାଇଛନ୍, ହେଲେ 3 ବର୍ଷ ଆଗରୁ କେତେ ଥିଲେ? ମୁଇଁ କହୁଛି ସିଧା ସିଧା, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଦେଖ, ସରି, 2 ବର୍ଷ ପରେ ହେଇଛି ଏଟା। କେତେ ବର୍ଷ ପରେ ହେଇଛି? 2 ବର୍ଷ ପରେ। ଯଦି 3% କରିକି 2 ବର୍ଷ ବଢ଼ବେ, 2 ବର୍ଷ ବଢ଼ବେ, ତ ଇଏ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲେଖେ ହୁଏ। କାହିଁକି କି ଦେଖ, ଫାର୍ଷ୍ଟରେ ଯଦି ମନେକର ଭାଲୁ ସଂଖ୍ୟା 100 ଥିଲେ, ହେଲା କି? କେତେ ପ୍ୟାର ସେ କୁହାଯାଇଛି ଭାଲୁ। ଫାର୍ଷ୍ଟରେ ଭାଲୁ ସଂଖ୍ୟା 100 ଥିଲେ, ହେଲା ତ? 100ରୁ ଯଦି ମୁଇଁ ଫାର୍ଷ୍ଟ ବର୍ଷରେ 3% ବଢ଼ବେ, ତ ଇଏ ତ 103 ହେଇଯିବେ, ହେବେ କି ନାଇଁ ହେବେ? ବାକି ସେକେଣ୍ଡ ବର୍ଷ ଯେନ୍ ବଢ଼ବେ ନା, ସେଟା ଏତାର ଉପରେ ବଢ଼ବେ 3%, ୟାର ଉପରେ 3% ବଢ଼ବେ। ବୁଝିପାରିଲ କି ନାଇଁ ପାରିଲ କି? ତ ସେକେଣ୍ଡ ବର୍ଷରେ ଯେନ୍ ଯିବେ, ୟାର ଉପରେ ବଢ଼ବେ, ୟାର ଉପରେ ନାଇଁ ଯାନ୍। ତ ଇଏ ୟାର ମାନେ କାଣା ହଉଛି? କମ୍ପାଉଣ୍ଡେଡ। ତାର ଆର ବର୍ଷ ଯେନ୍ ବଢ଼ିଥିତେ, ଏଇ ବଢ଼ା ଉପରେ ବଢ଼ା ହେଇତା। ବୁଝିପାରିଲ କି ନାଇଁ ପାରିଲ କି? ତ ଏଠି ସବୁ କମ୍ପାଉଣ୍ଡେଡ ହିସାବରେ ଚାଲିଛି। ପପୁଲେସନ କେସ୍ ପୁରା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସାଙ୍ଗରେ ସମାନ। ଯଦି 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗୁଛି ଆଉ ରେଟ୍ ପରସେଣ୍ଟେଜ କନଷ୍ଟାଣ୍ଟ ଅଛି, ଗୁଟେ ହିଁ ରେଟ୍ ପରସେଣ୍ଟେଜରେ 2 ବର୍ଷ କାମ ହେଲା, ତ ତମେ ଗୁଟେ ଫର୍ମୁଲା ଜାଣ କି 2R point R square, 2R point R square, ଆଉ ପଏଣ୍ଟ ପରେ ଦୁଇଟା ଡିଜିଟ୍ ରହିବା, ଏଟା ହିଁ ଫାଇନାଲ ପରସେଣ୍ଟେଜ ସରିଲା। ମାନେ ଯେନ୍ତା କି 3% ଫାର୍ଷ୍ଟ ବର୍ଷ ବଢ଼ଲେ, ସେକେଣ୍ଡ ବର୍ଷ ବି 3%, ତମକେ ଲାଗବା 3 3 ମିଶିକି 6 ହେଲା, ବାକି ଆକ୍ଚୁଆଲ 6 ନୁହେଁ, ଆକ୍ଚୁଆଲ 6 ନୁହେଁ, ବୁଝିଲା କି ନାଇଁ? ଆକ୍ଚୁଆଲ କେନ୍ଟା ହେବା? 3 ଦୁଗୁଣେ 6 ହେବା, ଆଉ ପଏଣ୍ଟ 3ର ସ୍କୋୟାର 09% ହେବା, ହେଲା କି ନାଇଁ? ତ କେତେ ପରସେଣ୍ଟ ଇନକ୍ରିଜ ହେଲେ? 6 ପଏଣ୍ଟ
09%ରେ ସେମାନେ ଇନକ୍ରିଜ୍ ହେଇଛନ୍। ତ ଯଦି 6.09 ହେଲା, ମତେ ବତାଅ, 6.09 ଇନକ୍ରିଜ୍ ହେଲା, ତ ଟୋଟାଲ ବଢ଼ିଥିବେ କେତେ କି? 100 ବି ତ ମିଶିକି ଚାଲିଥିବା ନା। ତ ଇଏ ଆସବା କି 106.09 ଶତକଡ଼ା। ଏତ୍କି ହେବା କି ନାଇଁ ହୁଏ କି? ହେବା ନା? ଆଉ ୟାର ଭ୍ୟାଲୁ କେତେ? ୟାର ଭ୍ୟାଲୁ କେତେ? 21218, 21218 ଲେଖିଛି ନା, 21218। ତ ଏଇଠି ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର, ଆନ୍ସର ତ ସାଙ୍ଗେ ସାଙ୍ଗେ ବାହାରି ଯିବା, ହେଲା କି ନାଇଁ? ଆନ୍ସର ସାଙ୍ଗେ ସାଙ୍ଗେ ବାହାରବାର ଲେଟ୍ ନାଇଁ ହୁଏ। ଦେଖ, ମୁଇଁ କାଣା କହୁଛି ବୁଝ, କେବେ ବି ନା ଏଠି ପଏଣ୍ଟ ରଖବ ନାଇଁ, ହେଲା ତ? ତ ମୁଇଁ ଏଠୁ ପଏଣ୍ଟ ଦୁଇଟା ଇଆଡ଼େ ନେବି ନା, ତ ଏଠୁ ବି ପଏଣ୍ଟ ଏଠି ଯେନ୍ ଲାଷ୍ଟ ଥିଲା ନା, ଏଠୁ ଦୁଇଟା ନେବି, ମାନେ ଏଠି ଦୁଇଟା ଶୂନ ବଢ଼ିଯିବା। ଏତିକି ହେଲା କି ନାଇଁ ହେଲା କି? ହେଇଗଲା ଏତିକି। ହେଲେ ମତେ ବତାଅ ତ, ଏଖେନ୍ ମତେ ନମ୍ବର ଏଇଟା ଦେଖାଯାଉଛି, ଏଠି ପଏଣ୍ଟ ଫଏଣ୍ଟ ଆଉ କିଛି ନାଇଁ ନ। ଏଠି ମତେ ଦେଖାଗଲା 10609%। ୟାର ଭ୍ୟାଲୁ କେତେ? 2121800। ତ ଦେଖ ତ, ଏଇଠି ଖାଲି ଦୁଇ ଗୁଣା ହେଲା ଲେଖା ଦିଶୁଛି କି? 9 2 ଗୁଣେ 18 ପୁରା ଲେଖା ହେଇଛି, 6 2 ଗୁଣେ 12 ପୁରା ଲେଖା ହେଇଛି, 1 2 ଗୁଣେ 2। ମାନେ ଯଦି ଦୁଇ ଗୁଣନ କରିବି ହେଲେ ଏଇଟା ଆସିଥିତା, ଆଉ ଦୁଇଟା ଶୂନ ଇଆଡ଼େ, ତାର ମାନେ 200 ଗୁଣନ ହେଇଛି। କେତେ ଗୁଣନ ହେଇଛି? 200 ଗୁଣନ। ଏତିକି ହେଲା କି ନାଇଁ ହେଲା? ତ ପପୁଲେସନ୍ କେତେ ପରସେଣ୍ଟରେ ଥିଲେ? 100%। ପପୁଲେସନ୍ କେତେ ପରସେଣ୍ଟ ଥିଲେ? 100%। ତ 100%ର ଭ୍ୟାଲୁରେ ବି ମୁଇଁ କେତେ ଗୁଣନ କରିଦେବି? 200। ତ ଆନ୍ସର କେତେ ବା? 2ରେ ଚାରିଟା ଶୂନ, 1 2 3 4, ଆନ୍ସର ଅପସନ୍ ଡି। ବୁଝିଲା କି ନାଇଁ ଲାଗି? ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ। ଜାଣି ହେଉଛି ତ ହେଲା, ଆଉ ଚାକିରି ହେଲା। ଦେଖ, the income of a person 95,000 and his expenditure ହେଲା 75,000. If his income is increased by 18% and the expenditure by 12%, then what will be the percentage increase in his saving? ଏଠି କୁହାଲା କି ତମେ ଯେନ୍ତା କି ମନେକର ଦରମା 95,000 ପାଇଲ, 75,000 ଖର୍ଚ୍ଚା କରିଦେଲ। ଭାବୁଛ ଦରମା କେତେ ଲେଭେଲରେ ପାଉଛ? ହଁ, ଦେଖ, 95,000 ଯଦି ଦରମା ହେଲା ଆଉ ଖର୍ଚ୍ଚା ହେଇଗଲା କେତେର? 75,000। ତ ମୋତେ ବତାଅ, ସେଭିଂ କେତେ ହେଇଥିବା? 20,000। ବାକି ମୁଇଁ ହେତେ ବଡ଼ ବଡ଼ ନମ୍ବର ନିଏ ନାଇଁ, ମୁଇଁ କମ୍ କମ୍ ନେଇକି ଚାଲିବି। ଏଠି ତିନିଟା ଶୂନ ତିନିଟା ଶୂନ କାଟିଦେବି, ତାର କିଛି କାମ ହିଁ ନାଇଁନ। ହେଲା କି ନାଇଁ ହେଲା? ମାନେ ଯେନ୍ଟା ମୋତେ 95,000 ଦିଶୁଥିଲା ଆଉ ସିଆଡ଼େ 75,000, ସିଏ ମୋର ଲାଗି ଛୁଟିଆ ହେଇକି 95 75 ହେଇଗଲା। ହେଲା କି ନାଇଁ ହେଲା? ଫେର୍ ଏଇ ଦୁଇଟା ନମ୍ବର 5ରେ କଟବେ କି? 5ରେ ବି କାଟିଦେବି। 19 ପଞ୍ଚା 95 ଆଉ 15 ପଞ୍ଚା 75। ମାନେ ଏଖେନ୍ ଦେଖ, ଆଉ ଛୁଟିଆ ହେଇଗଲା। ଯେନ୍ଟା ମୋର ଆକ୍ଚୁଆଲ କମାଣି ଅଛି 19ର, ମାନେ ଇନକମ୍ ହେଲା 19ର, ଆଉ ମୁଇଁ ଖର୍ଚ୍ଚା କଲି ସେଇଠୁ 15ର, ତ ବଢ଼ଲା କେତେ? ବଢ଼ଲା କେତେ କି? 4। ଏତିକି ହେଲା କି ନାଇଁ ହେଲା? ବୁଝିପାରିଲ କି ନାଇଁ ପାରିଲ? ମୁଇଁ ଏତେ ବଡ଼ ବଡ଼ ନମ୍ବର ନେଇକି କରେ ନାଇଁ, ଛୋଟିଆ ଛୋଟିଆ ନମ୍ବର ନେଇକି କରିବି। ତାପରେ ବାକି ସେକେଣ୍ଡ କହିଲା କି ଯଦି ମୋର ଇନକମ୍ଟା 18%ରେ ବଢ଼ଲା, ଯଦି ଇନକମ୍ଟା ବଢ଼ଲା କେତେ ପରସେଣ୍ଟରେ? 18%ରେ। ବାକି ଯଦି ମୁଇଁ ଏଇ ନମ୍ବର ଏখানে 18% ବାହାର କରିବି ନା, ମୋର ଅସୁବିଧା ହେଇଯିବା। ତ ମୁଇଁ ଏଠି କାଣା କରିବି କି ଦୁଇଟା ଶୂନ ବସେଇଦେବି, ହେଲେ ସାଙ୍ଗେ ସାଙ୍ଗେ 18% ବାହାରିଯିବା। ହେଲା କି ନାଇଁ ହେଲା? ତ ଏଠି ବି ଦୁଇଟା ଜିରୋ ବସବା, ଏଠି ବି ଦୁଇଟା ଜିରୋ ବସବା। ହେଲା କି ନାଇଁ ହେଲା? ଯଦି 20% କି 10% ଲେଖିତା ନା, ଗୋଟେ ଗୋଟେ ଶୂନ ଲେଖିକି କାଟି ଦେଇତି। ହେଲା କି ନାଇଁ? ଯେହେତୁ 18% ଲେଖିଛି, ତ ମୁଇଁ ଜାଣିଛି ଦୁଇଟା ଛାଡ଼ିକି ଦଶମିକ ଆସବା। ହେଲା ତ? ତ ୟାର 18% କେତେ ହେବା? ପରସେଣ୍ଟେଜ ଲାଗି ଦୁଇଟା ଶୂନ, 18 ଗୁଣନ 19 କର। ମାନେ ଯଦି ମୁଇଁ 1900ର 18% ବାହାର କରିବି, 18%ର ଭ୍ୟାଲୁ କେତେ ହେବା? ତ 18% ଲାଗି ନା ଦୁଇଟା ଶୂନ କଟିଯିବା। ଦେଖାଯାଉଛି, 18% ଲାଗି ଦୁଇଟା ଶୂନ କଟିଯିବା। ତ 18 ଇଣ୍ଟୁ 19 ହେଲେ କେତେ ହେବା? 18ର ସ୍କୋୟାର ହେଲା 324। ଆଉ ଥରେ 18 ମିଶେଇ ଦିଅ, 8 4 ମିଶିକି 12, 2 1 3 ମିଶିକି 4, ତ 342। କେତେ ବଢ଼ବା? 342। ଏତିକି ହେଲା କି ନାଇଁ ହେଲା? ଠିକ୍ ଅଛି ତ? 8 4 12, 2 1 3 1 4, 342। ତ ବଢ଼ଲା କେତେ ଆଉ? 342 ଆଉ ବଢ଼ଲା। କେତେ ବଢ଼ଲା? 342। ତ ଇଏ ହେଇଯିବା କେତେ କି? 8 ପରେ 9 10 11, 2142। 2142 ହେଲା। ହେଲା କି ନାଇଁ ହେଲା କି? 9 ପରେ 10 11 12, ସରି, 2242। ଇଏ କେତେ ହେଇଗଲା? 2242। 2242 ହେଇଗଲା। ଆଉ ଇଏ କେତେ ବଢ଼ିଛି? ଦରମା ବଢ଼ଲା, ଖର୍ଚ୍ଚ ବି ବଢ଼ିଯିବା। କେତେ ପରସେଣ୍ଟ ବଢ଼ଲା? 12%। ତ ତାର 12% କେତେ ହେବା? 15 ଗୁଣନ 12 ଯେ 180। ତ ଆଉ 180 ବଢ଼ିଯିବା। 180 ବଢ଼ବା ଲାଗି ହେଇଯିବା କେତେ? 1680। କେତେ ହେଲା? 1680। ତ ମୋତେ ବତାଅ, ଏବେ ସେଭିଂ କେତେ ରହିବା? ସେଭିଂ କେତେ ରହିବା କେନ୍ତା ଜଣା ପଡ଼ବା? ଯେତେବେଳେ 2242ରୁ ମୁଇଁ 1680 ମାଇନସ୍ କରିଦେବି, ତ ଆସବା 2, 8 6 14, ଏଠି ଆସିଯାଇଥିବା କେତେ? ଏଠି ଆସିବା 1, 562। ତ ହେଇଗଲା କେତେ? 562। କେତେ ହେଇଗଲା? 562। ହେଲା ତ? ତ ଦେଖ ତ, ଲାଷ୍ଟରେ ସେଭିଂଟା ହେଲେ ବି ବଢ଼ିକି ରହିଲା କି ନାହିଁ? ଆଗରୁ ଯେନ୍ଟା 400 ବଞ୍ଚଉଥିଲ, ଏଖେନ୍ ବଞ୍ଚେଇଲ ସେଟା 562। ବେଶୀ ହେଲା କି ନାଇଁ ହେଲା? ତ କେତେରେ ଅଧିକା ହେଲା? କେତେ ଅଧିକା ହେଲା? 162 ଅଧିକା। କାହାର ଉପରେ? 400 ଉପରେ। ତ ସେଇ ହିସାବରେ 100 ଉପରେ କେତେ? ତ ଗୁଣନ 100।
ଦୁଇଟା ଶୂନ ଦୁଇଟା ଶୂନ କାଟିଲା, 4ରେ କାଟିବେଲେ 4 ଚଉ 16, 0.5%, 40.5%। କେନ୍ଟା ଅପସନ୍? ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ହେଇଯିବା। ହେଲା କି ହେଲା ନା? ଏତ୍କି ହେଇଗଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଲେଖା ହେଇଛି କି Mohan is selling a table at rupee 2832. If his profit is 18%, then what is the cost price of the table? ମାନେ ସେ କହିଛି କି 18%ରେ ବିକିକି ତୁମର ଫାଇଦା କେତେ ହେଇଛି? ସରି, 18% ବିକିଲ ଫାଇଦାରେ, ବାକି ବିକିଛ କେତେରେ? 2832। ଯଦି ମୁଇଁ କହୁଛି କି ପ୍ରଫିଟ୍ ହେଲା 18%, ମୋତେ ବତାଅ ତ ସେଲିଂ ପ୍ରାଇସ୍ ମାନେ କାଣା? ସେଲିଂ ପ୍ରାଇସ୍ ମାନେ ହେଲା କି କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍, ନେଲେ ଲେଖା ହେଇଥିବା କି କଷ୍ଟ ପ୍ରାଇସ୍ ମାଇନସ୍ ଲସ୍, ଯାହା ବି ହେଇପାରେ। ହେଲା କି ନାଇଁ ହେଲା କି? ବୁଝିପାରୁଛ କି ନାଇଁ କି? କଷ୍ଟ ପ୍ରାଇସ୍ରୁ କେବେ କେବେ ଲସ୍ରେ ବି ହେଇଯାଏ, ତ ମାଇନସ୍ ଲସ୍ ହେବା। ବାକି ଏଠି ମୋତେ ପ୍ରଫିଟ୍ ଦିଆହେଇଛି, ତ ଅଧିକା ଚାଲୁଥିବା। ତ କଷ୍ଟ ପ୍ରାଇସ୍ ସବୁବେଳେ କେତେ ପରସେଣ୍ଟ? 100%। ପ୍ରଫିଟ୍ ଏଇଠି କେତେ ପରସେଣ୍ଟ ହେଇଛି? 18%। ତ ଟୋଟାଲ କେତେ ପରସେଣ୍ଟ ହେଲା? 118%। 118%ଟା କାହା ସାଙ୍ଗେ ସମାନ ହେବା? ସେଲିଂ ପ୍ରାଇସ୍ ସାଙ୍ଗେ ସମାନ ହେବା। ତ ସେଲିଂ ପ୍ରାଇସ୍ର ଭ୍ୟାଲ୍ୟୁ କେତେ ଦେଇଛି? 2832। କେତେ ଦିଆହେଇଛି? 2832। ସେ ମୋତେ ମାଗିଛି what is the cost price? Cost price କେତେ ପରସେଣ୍ଟ ସବୁବେଳେ ଥିବା? 100%। ଏଇଠି ଦେଖ ତ କେତେ ଗୁଣନ ହେଇଛି? 24 ଗୁଣନ ହେଇଛି କି? ଗୁଣନ କରିକି ଦେଖ, ହେଲା କି ନାଇଁ? 24 ଗୁଣନ ହେଇଛି। ତ ଏଠି ବି ଯଦି 24 ଗୁଣନ କରିବି, ଆନ୍ସର୍ ହେଇଯିବା 2400। ଆନ୍ସର୍ କେତେ ହେଇଯିବା? 2400। ମାନେ ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ହେଇଯିବା। ହେଲା କି ହେଲା ନାଇଁ? ହେଇଗଲା ତ? ହେଲା ନା? ନେକ୍ସଟ, ଏଠି କୁହାଯାଇଛି କି in how much time would 80,000 amount to 1,17,128 at 10% annum rate of interest compounded yearly? ମାନେ ଏଠି କୁହାଯାଇଛି କି ଯଦି ମୁଇଁ 8000 ଟଙ୍କା ଡିପୋଜିଟ୍ କଲି, ସରି, 80,000 ଟଙ୍କା, 80,000 ଯଦି ଡିପୋଜିଟ୍ ହେଉଛି, ସିଏ ବାହାରିଲା ବେଳେ ମାନିକି ଚାଲ 1,17,128 ହେଇଯାଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ମୋତେ ବତାଅ ଅଧିକା କେତେ ହେଲା କି? ଯେନ୍ଟା ଅଧିକା ହେଲା ସେଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗିଛି। ତୁମେ ବ୍ୟାଙ୍କରୁ ଏତ୍କି ଧାର ନେଇଛ, ସୁଝିଲା ବେଳେ ଏତ୍କି ପୁରା ସୁଝିଛ, ତ କେତେ ଅଧିକା ସୁଝିଲ? 8 ପରେ 9, 10, 11, 37,128 ସୁଝିଥିବ। ହେଲା କି ନାଇଁ ହେଲା କି? କାହିଁକି ଦେଖ, 80,000ରେ ଆଉ ଯଦି 20,000 ମିଶେଇଦେବି ଲାଖେ, ଆଉ ସିଆଡ଼େ 17, ତ 20 17 ମିଶିକି 37,128। ଆଉ ଏଇଟା କାହାର ଉପରେ ଲାଗଲା? ଏଇଟା କାହାର ଉପରେ ଲାଗଲା? 80,000 ଉପରେ ଲାଗିଛି। ଏଇଟା କାହାର ଉପରେ ଲାଗିଛି? 80,000 ଉପରେ ଲାଗିଛି। ତ ସେଇ ହିସାବରେ 100ରେ କେତେ ଲାଗିତା? ଦୁଇଟା ଶୂନ ଦୁଇଟା ଶୂନ କାଟିଦେବି, ଦୁଇଟା ଶୂନ ଦୁଇଟା ଶୂନ କଟିଲା, ତ ମୋର ଲାଷ୍ଟରେ ବଞ୍ଚିଲା 37128 ଡିଭାଇଡେଡ୍ ବାଇ 800। ଆଉ 800ଟାକେ 8 ଗୁଣନ ମୁଇଁ 100 ଲେଖିପାରିବି କି? 8 ଗୁଣନ 100 ଲେଖିପାରିବି। 8ରେ ଯଦି କାଟିବି, 8 ଚଉ 32, ଆଉ ବଳିଲା 51, 8 ଛକ 48, ହେଲା ତ? 48 ପରେ ହେଲା କେତେ? 49 51, 32, 8 ଚଉ 32, 8 1 8। ଆଉ ଏଠି 100 ଅଛି, ତ ଦଶମିକ ଲାଗିଯିବା ଏଇଠି। ଏଠି ଯେନ୍ 100 ଅଛି, ତାର ମାନେ ଆସିଲା ମୋର କେତେ? 46.41%, 46.41%। ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭଲସେ ପଢ଼ିଛ, 10% ଯଦି ଫାଷ୍ଟ ବର୍ଷ ହେବା, 10% ଥିବା। 10% ଯଦି ଏଇଟା ଜାଣି ଦେଇଥାଅ, ବୁଝିପାରୁଛ ତ? ଏକ୍ଜାମରେ ବହୁତ ଭରି ଭରିକି ଆସେ। 10% ଯଦି 1 ଇୟର୍ ଲାଗି ଲାଗଲା, ତ ସେ 10% ହିଁ ଥିବା। କେତେ ପରସେଣ୍ଟ ଥିବା? 10%। ବାକି ଯଦି 10%ଟା 2 ବର୍ଷ ଲାଗଲା, 10%ଟା 2 ବର୍ଷ ଲାଗିଗଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟର କଥା କହୁଛି ସବୁ, ସିମ୍ପଲ୍ ଇଣ୍ଟରେଷ୍ଟ ନାହିଁ, ତ ଇଏ କେତେ ହେଇଯିବା? 21% ହେଇଯିବା। କେତେ ହେଇଯାଏ? 21%। ମନେ ରଖିଥାଅ, ସିଧା ଡାଇରେକ୍ଟ ଆଉଟପୁଟ୍। ହେଲା କି ନାଇଁ ହେଲା? ଯଦି 10%ରେ 3 ବର୍ଷ ଲାଗିଥିବା, ତ ଇଏ ଆସିବା 33.1%। 4 ବର୍ଷ ମ୍ୟାକ୍ସିମମ୍, ତାଠୁ ଅଧିକା ଯାଏ ନାହିଁ। ବାକି 4 ବର୍ଷରେ ହେଲେ କେତେ ଆସିବା? 46.41%। ଆମର ଏଠି ଦେଖ ତ, 10%ଟା କେତେ ଥର ଲାଗବା ହେଲେ 46.41 ହେବା? 4 ବର୍ଷ ଲାଗିଲେ। ତ ଏଠି ଆନ୍ସର କେତେ ହେଇଯିବ? Option A right answer. ବୁଝିଲା କି ନାଇଁ ହେଲା କି? ହେଲା ତ? ଏତ୍କି ଆଉଟପୁଟ୍ ତୁମକୁ ମନେ କରବାର ଥିବା। ଆହୁରି ବହୁତ ସାରା ଆଉଟପୁଟ୍ ଅଛି। 4 ବର୍ଷରେ ଏଟଲିଷ୍ଟ ଆଉଟପୁଟ୍ ସିଧା ମନେ କର, ଆନ୍ସର ସାଙ୍ଗେ ସାଙ୍ଗେ ବାହାରବା। ହେଲା କି ନାଇଁ ହେଲା? ତାରପରେ ଦେଖ, ଏ କହିଛି କି ଫାଇଭ୍ ବେଲ୍ ଷ୍ଟାର୍ଟ, ଏଟା କାଁ ଲେଖିଛି? କମେନ୍ସିଂ ଟୁଗେଦର ଏଟ୍ 9 AM। ହେଲା କି ନାଇଁ? ତାପରେ କହିଛି କି they ring at the interval of 12 second, 18 second, 24 second, 36 second, 45 second. ଏନ୍ତା ଯେ ବି କ୍ୱେଶ୍ଚିନ୍ ଆସିଲା ନା, ଇଏ LCM ର କ୍ୱେଶ୍ଚିନ୍ ଥାଏ। ଏଠି କାଣା କୁହାଯାଇଛି? କେତେଟା ବେଲ୍ ଥିଲେ ଆଉ ସେମାନେ କେତେଟା ଇଣ୍ଟରଭାଲରେ ବାଜୁଛନ୍? 12 ସେକେଣ୍ଡ,
18 ସେକେଣ୍ଡ, 24 ସେକେଣ୍ଡ, 36 ସେକେଣ୍ଡ, 45 ସେକେଣ୍ଡ। ମାନେ ଗୁଟେ ବେଲଟା ଯେନ୍ ବାଜୁଛି ନା, ସେ ପ୍ରତି 12 ସେକେଣ୍ଡ ବାଜବା। ମାନେ ଫାର୍ଷ୍ଟରେ 12 ସେକେଣ୍ଡ ବାଜି ଯାଇଛି, ମାନେ ତାରପରେ 24 ସେକେଣ୍ଡ, ତାରପରେ 48, ବୁଝିପାରିଲ କି ନାଇଁ? ମାନେ ସରି, 12 ତିରି 36, 12 ଚଉ 48, ଏନ୍ତା ମାନେ 12 12ର ଗ୍ୟାପ୍ରେ ବାଜିତେ ଚାଲବା ଯେତେବେଳେ ବି ବାଜିଛି। ଆଉ ଗୋଟେଟା କେତେବେଳେ ବାଜିଛି? 18 ସେକେଣ୍ଡ ବାଜିଲା। ଆଉ ଗୋଟେଟା 24 ସେକେଣ୍ଡ ବାଜିଛି, ଆଉ ଗୋଟେଟା 36 ସେକେଣ୍ଡ ବାଜିଛି, ଆଉ ଗୋଟେଟା 45 ସେକେଣ୍ଡ ବାଜିଛି। ୟାଙ୍କର ମୋତେ LCM ବାହାର କରିବାର ଅଛି। ତ LCM ବାହାର କରିବା ପ୍ରୋସେସ୍ ଜାଣ। 12 ପଣିକିଆରେ 24ଟା ଆସବା କି? ମାନେ 24 ପଣିକିଆରେ ଯେନ୍ ସବୁ ନମ୍ବର ଆସିବେ, ସେ 12 ପଣିକିଆରେ ଥିବେ କି ନାଇଁ? ଥିବେ ନା? ତ ମୁଇଁ 12ଟାକେ ବିଲକୁଲ ଦେଖେ ନାଇଁ, ହେଲା। 18 ପଣିକିଆରେ 36 ଆସବା, ମାନେ 36 ପଣିକିଆରେ ଯାହା ବି ଆସିବେ, ସିଏ ଆଉ 18 ପଣିକିଆରେ ଆଉ ଦେଖବାର ନାଇଁ ନ। 36 ପଣିକିଆରେ ଯାହା ବି ନମ୍ବର ଥିବେ, ସିଏ 18 ପଣିକିଆରେ ଥିବେ ହିଁ ଥିବେ। ଥିବେ କି ନାଇଁ? କାହିଁକି 36 ଦୁଗୁଣ 72, 18 ଚଉ 72, ହେଲା କି ନାଇଁ? ହେଲା କି? 36 ତିରି 108, 18 ଚଉକ 108, ହେବା ହିଁ ହେବା, ନାଇଁ ହୁଏ ଏନ୍ତା କେବେ ବି ହୁଏ ନାଇଁ। ତ ମୁଇଁ କହୁଛି କି 24 ଆଉ 36ର ମୁଇଁ ଏଖେନ୍ LCM ବାହାର କରେ। 36 ଦୁଗୁଣ 72, 24 ତିରି 72, ତ ୟାଙ୍କର ଦୁଇ ଗୁଣ ତ ବାହାରିଲା କେତେ? 72, ହେଲା ତ? ତ ମୁଇଁ 24 ଆଉ 36ଟା କାଟିଦେଲି, ୟାଙ୍କ ଜାଗାରେ ମୁଇଁ କେତେ ଲେଖିଲି? 72। ମାନେ 24 ଆଉ 36 ଆଗରେ ଯାଇକି 72ରେ ହିଁ ଫାଷ୍ଟ ମିଶିବେ, ହେଲା କି ନାଇଁ? ତାରପରେ ଯେତେବେଳେ ଦୁଇଟା ନମ୍ବର ଆଉ ରହିଲା, 45 ସେକେଣ୍ଡ ଆଉ 72 ସେକେଣ୍ଡ, ହେଲା କି ନାଇଁ ହେଲା? ତ ଏଇଟାର ମୁଇଁ ଆନ୍ସର କେନ୍ତା ବାହାର କରିବି? ରେସିଓ ମେଥଡ଼ ଲଗ। ମୁଇଁ ଯଦି 9ରେ କାଟିବି, ତ 9 ଅଷ୍ଟା 72 ଆଉ 9 ପଞ୍ଚା 45, ଏତିକି ହେଲା କି ନାଇଁ କି? କେନ୍ସି ଦୁଇଟାକେ ମଲ୍ଟିପ୍ଲାଏ କରିଦିଅ, ଆଇଦର ଏଟାକେ ଏଟାକେ, ନହେଲେ ଏଟାକେ ଏଟାକେ, ହେଲା କି ନାଇଁ କି? 75 ଗୁଣନ 72 ଗୁଣନ 5 ତ ହେବା 360, 360। ତ LCM କେତେ ବାହାରିଗଲା? 360। ବୁଝିପାରିଲ କି ନାଇଁ ପାରିଲ କି? କିଛି ମେଥଡ଼ ଲଗେଇବା ଦରକାର ନାହିଁ, ସିଧା ସିଧା କରି କରି ଚାଲ, ହେଲା କି ନାଇଁ ହେଲା? ଏଇଟା ରେସିଓ ଆସିବେ, ରେସିଓ ଆସିଲା ପରେ ତୁମେ କାହାରିରେ ବି ଗୁଣା କର, ଆନ୍ସର ସେଇ ଏକା ବାହାରବା। ତ ଆସିଲା କେତେ? 360 ସେକେଣ୍ଡ। 360 ସେକେଣ୍ଡ ମାନେ କେତେ ମିନିଟ୍ ହେବା କି? 60ରେ ଯଦି କାଟିଦେବି ବେଲେ 6 ମିନିଟ୍। ତାମାନେ ଆହୁରି 6 ମିନିଟ୍ ପରେ ଏକା ସାଙ୍ଗରେ ବାଜିବେ। ତ ଫାଷ୍ଟ ବାଜିଛନ୍ 9ଟାରେ, ତ ଏଖେନ୍ କେତେ ବାଜବେ? 9ଟା 6ରେ ବାଜବେ। ତ ଆନ୍ସର କେତେ ହେବା? 9.06 AM। ବୁଝିଲା କି ନାଇଁ କି? ବୁଝିଗଲା ତ? ଚଲୋ ନେକ୍ସଟ। ମତେ ଆଉ ଟିକେ ଜଳ ମିଳିବ କି ଆଜ୍ଞା? ଦେଖ, A spends 45% of his salary on food and donate 5% of his salary on old age homes. ହେଲା କି ନାଇଁ ହେଲା କି? ଏଠି ଲେଖା ହେଇଛି କି A spend 45% of his salary on food. ଖାଇବାରେ କେତେ ଖର୍ଚ୍ଚ କଲା? ଖାଇବାରେ କେତେ ଖର୍ଚ୍ଚ କରିଦଉଛି? 45% ଖର୍ଚ୍ଚ କରିଦେଲା। ଆଉ ଡୋନେଟ୍ କେତେ କଲା? ଡୋନେଟ୍ କଲା 5%। ତ ଟୋଟାଲ କେତେ ଦେଇଦେଲା କି? 50% ଦେଇଦେଲା ନା? 45% ଖାଇଦେଲା, 5% ଦେଇଦେଲା, ତ ଟୋଟାଲ ସରିଗଲା କେତେ? 50%। ତୁମ ଟୋଟାଲ ତ ଥିବା 50, 100%। ଟୋଟାଲଟା ଥିଲା, ଯାହା ବି ଇନକମ୍ ଥିବା, ସେ ସବୁବେଳେ କେତେ ଥିବା? 100%। ସେଇଠୁ ଖାଇଦେଲ 45, ଦେଇଦେଲ 5, ତ ଟୋଟାଲ ଆଉ କେତେ ପଳେଇଲା? 50% ପଳେଇଲା। ତ ବଳିଥିବା କେତେ କି? 50% ତ ବଳିଥିବା। ଆଉ ଏଇଟା ବଳିଛି କେତେ ସେ ଲେଖା ହେଇଛି ଦେଖ, if he spends rupee 28,500 on food and old age, ମାନେ ସେ କହିଛି କି ମୁଇଁ ଯେନ୍ଟା ଦେଲି, ଯେନ୍ଟା ଖାଇଲି ଆଉ ଯେନ୍ଟା ଦେଲି, ମାନେ 50% ଖାଇଲି ଦେଲି, 45 ଆଉ 5 ମିଶିକି 50, ୟାର ଭ୍ୟାଲୁ ହେଇଗଲା 28,500, ହେଲା କି ନାଇଁ ହେଲା କି? ତ 100% ଭ୍ୟାଲୁ କେତେ? ଏଠି ଦୁଇ ଗୁଣା କର ନା, ଏଠି ବି ଦୁଇ ଗୁଣା କର, 28 ଦୁଗୁଣା 56, 1 57, ତ 57,000 ଅଛି କି? 57,000। ବୁଝିଲା କି ନାଇଁ ହେଲା କି? ହେଇପାରିଲା କି ନାଇଁ ହେଇପାରିଲା? ସେ କହିଲା କି ତମର ପାଖରେ କେତେ ଟଙ୍କା ଆସୁଥିଲା। ଦେଖ, ସାଲେରୀ କେତେ, ସାଲେରୀ କେତେ ଥିବା? 100%। 50%ର ଭ୍ୟାଲୁ ଯଦି 28,500, 100%ର ଭ୍ୟାଲୁ କେତେ ହେବା? ଦୁଇ ଗୁଣା, 28 ଦୁଗୁଣା 56 ଆଉ 500 500 1000, 56 1 ମିଶିକି 57,000 ହେଲା। ଚାଲ ନେକ୍ସଟ। The cone of radius 9 centimeter and height 1.3 centimeter is melted and made into a cylinder of height 45 centimeter. The diameter of the cylinder is. ତ ଏଠି ତୁମେ ଦୁଇଟା ଜିନିଷ ଜାଣ, ହେଲା କି ନାଇଁ? ଗୋଟେ କୋନ୍ର ଏଠି କାଣା ହେଉଛି? ଭଲ୍ୟୁମ୍ର କାମ ହେଉଛି। ଗୋଟେ କୋନ୍ ଥିଲା, ଗୋଟେ କୋନ୍ ଥିଲା, ହେଲା କି ନାଇଁ? ସେପ୍ ମୁଇଁ ଆଣେ ନାଇଁ, ଏନ୍ତାରେ କରିଦେମା, ହେଲା କି ନାଇଁ? ଗୋଟେ ଯଦି କୋନ୍ ଥିଲା, ଆମେ କହୁଛେ କି କୋନ୍ଟାକେ ମୁଇଁ ତରଳେଇ ଦେବି, ତ ମୋତେ ବତାଅ, ଏଇଟା ଯଦି ଲୁହାର କୋନ୍ ଥିବା ଆଉ ତରଳି ଯିବା, ତ ୟାର ପୁରା ଟୋଟାଲଟା ମେଲ୍ଟ ହେବା କି ନାଇଁ ହୁଏ? ମାନେ ଟୋଟାଲ ଏଠି ଭଲ୍ୟୁମ୍ର କାମ ହେଉଛି। କାହାର କାମ ହେଉଛି? ଭଲ୍ୟୁମ୍ର କାମ ହେଉଛି, ମାନେ ଆୟତନର କାମ ହେଉଛି, ହେଲା କି ନାଇଁ? ଆଉ ଏଇଟା ତରଳିକିନା ଗୋଟେ ଫେର୍ ସିଲିଣ୍ଡର ବନେଇଦେବି, ଏଟାକେ ବନେଇଦେବି କାଣା? ଗୋଟେ ସିଲିଣ୍ଡର ବନେଇବି, ଏଟାକେ କନଭର୍ଟ କରିଦେବି ଗୋଟେ ସିଲିଣ୍ଡରରେ। ତ ଏଇଠି ଯେତିକି ମେଟାଲ ଲାଗିଥିଲା ନା, ଏଠି ବି ସେତିକି ମେଟାଲ ଲାଗବା। ମାନି ଚାଲ ଏଟା ଲୁହାର ଥିଲା,
ଫାଷ୍ଟ ତରଳେଇବି, ଫେର୍ ଏଟା ବନେଇବି। ତ ଏଠି ଯେତିକି ଜିନିଷ ଥିଲା, ଏଠି ବି ସେତିକି ଜିନିଷ ଥିବା କି ନାଇଁ ଥାଏ? ତାର ମାନେ ଏଠି ଭଲ୍ୟୁମ୍ ସମାନ ଅଛି। କାଣା ସମାନ ଅଛି? ଭଲ୍ୟୁମଟା ସମାନ ଅଛି। ହେଲା କି ନାଇଁ ହେଲା? ତ ଯଦି ଭଲ୍ୟୁମ୍ ସମାନ ଥିବା, ୟାର ଭଲ୍ୟୁମର ଫର୍ମୁଲା କେତେ? 1/3 ପାଇ r square h। ହେଲା କି ନାଇଁ ହେଲା କି? ୟାର ଭଲ୍ୟୁମର ଫର୍ମୁଲା କାଣା? 1/3 ପାଇ r square h। ୟାର କେତେ? ପାଇ r square h। ୟାର କେତେ? ପାଇ r square h। ଏତିକି ହେଲା କି ନାଇଁ ହେଲା? ହେଲା ତ? ତୁମେ ଏଇଟାରେ ଫର୍ମୁଲାରେ ପକାଏ ଆନ୍ସର ସିଧା ସିଧା ବାହାରବା, ବେଶୀ ଆଉ କିଛି ଟେନସନ୍ ନେବା ନାହିଁ। ଦେଖ, ଏଠି କହିଲା କି ଗୋଟେ କୋନ୍ର ରେଡ଼ିୟସ୍ ଅଛି 9, ତ ମୁଇଁ ଜାଣିଛି ଭଲ୍ୟୁମ୍ ତାର ବନାଏ 1/3, ଆଉ ପାଏ ବାଲେ ପାଏ, ଏଠି ବି ପାଏ ଅଛି, ଆର ଏଠି ବି ପାଏ ଅଛି, କଟିଯିବା। ହେଲା କି ନାଇଁ? ଆର୍ ସ୍କୋୟାର ମାନେ ରେଡ଼ିୟସ୍ କେତେ ଦେଇଛି? 9, ମାନେ 9 ଗୁଣନ 9, ଆଉ ହାଇଟ୍ କେତେ ଦେଇଛି? 15। ଏତ୍କି ହେଇଗଲା କି? ହେଲା ଏତ୍କି। ଆର ସାଇଡ଼୍ରେ କି ହେବା? ମେଲ୍ଟେଡ୍ ଇଣ୍ଟୁ ଏ ସିଲିଣ୍ଡର, ଯାର ହାଇଟ୍ ହେଉଛି 45। ହେଲେ ମୁଇଁ କହିବି କି ଏଠି ପାଏ ଇଣ୍ଟୁ ଆର୍ ଇଣ୍ଟୁ ଆର୍, ଯେନ୍ଟା କି ସିଲିଣ୍ଡର ଲେଖା ହଉଛି, ହେଲା କି ନାଇଁ? ଆଉ ଏଚ୍ଟା କେତେ ଦେଇଛି? 45। ଏତ୍କି ଦିଆହେଇଛି କି? ତ ଦେଖ ତ, ଏଇ ସାଇଡ଼୍ ପାଏ, ଏଇ ସାଇଡ଼୍ ପାଏ କଟିଯିବା କି? କଟବା। 3 ଯଦି କାଟିବି ହେଲେ 3 ତିରି 9 ହେଲା। 15 ଗୁଣନ 3 କରିବି ହେଲେ କେତେ ହେବା? 45। ଏଠି ବି 45 କଟିଗଲା। ତ ମତେ ବତାଅ, ଏଠି କେତେ ରହିଲା? ଖାଲି ଆର୍ ଇଣ୍ଟୁ ଆର୍, ଆଉ ଏଠି ରହିଛି ଖାଲି 9। କେନ୍ ଦୁଇଟା ନମ୍ବରକେ ଗୁଣନ କଲେ 9 ହେବା କି? 3 ଗୁଣନ 3 ହେଲେ 9 ହେବା ନା? ତ ୟାର ଭ୍ୟାଲୁ କେତେ ଆସବା? 3 3। ମାନେ ଯେନ୍ ଏଇ ସିଲିଣ୍ଡରର ଯେନ୍ ଏଇ ଯେନ୍ ତଳର ଗୋଲଟା ଥିଲା ନା, ଏଇଟାର ରେଡ଼ିୟସ୍ କେତେ? ରେଡ଼ିୟସ୍ କେତେ? 3। ହେଲା ତ? ମତେ କହିଛି କି the diameter of the cylinder କେତେ ହେବା? ଡାଇମିଟର କେତେ ହେବା? ଏତାର ଦୁଇ ଗୁଣା, କାହିଁକି ଆହୁରି ଇଆଡ଼େ 3 ଲାଗିଯିବା। ତ 3 3 ମିଶିକି କାଇଁ ଗଲା 6, 6 ସେଣ୍ଟିମିଟର ଆନ୍ସର। ବୁଝିଲା କି ନାଇଁ ଲାଗି? ହେଇପାରିଲା ପୁରା? ଚલો ତାପରେ ନେକ୍ସଟ। ଟିକେ ଟାଇମ୍ ଲାଗୁ, ବାକି ତମେ ପୁରା ବୁଝିକି ଚାଲ, କାହିଁକି ଏନ୍ତା ଏନ୍ତା କୋଶ୍ଚିନ୍ସ ବାର ବାର ବି କରିଦେବ ନା, କିଛି ଆଉ ପଢ଼ବା ଦରକାର ନାହିଁ, ଏତ୍କିରେ ହିଁ ଜବ୍ ବାଜିଯିବା। ମ୍ୟାଥ୍ ତ 100% ହେଇଯିବା, ତାଠୁ ବାହାରେ କିଛି ଦରକାର ନାହିଁ। ଦେଖ ଏଠି କାଣା କୁହାଯାଇଛି, a person ride bicycle on four different ways to reach the destination। ତାରପରେ ଲେଖିଛି determine the average speed during the whole journey। ମୁଇଁ ତୁମକେ କାଣା କହିଥିଲି? ଏଭରେଜ ସ୍ପିଡର ଫର୍ମୁଲା ହେଲା total distance by total time, total distance by total time। ଏତ୍କି ହେଲା କି ନାଇଁ ହେଲା କି? କାହିଁକି ଦେଖ, ଏଇଠି ଡିଷ୍ଟାନ୍ସ ନା ସବୁ ସମାନ ନାଇଁ ନା, ତ ମୁଇଁ କିଛି ଫର୍ମୁଲା ଲଗେଇକି କରି ନାଇଁ ପାରେ, ହେଲା କି ନାଇଁ ହେଲା? ତ ଟୋଟାଲ ଡିଷ୍ଟାନ୍ସ ଆଜ୍ଞା, ଇଏ 20 ହେଲା, 20ର 10 ମିଶିକି 30, 30 10 40, 10 50, ଓ ସରି, 50 60, ତ 69 କିଲୋମିଟର ହେଇଗଲା ଟୋଟାଲ ଡିଷ୍ଟାନ୍ସ। ଟୋଟାଲ ଡିଷ୍ଟାନ୍ସ କେତେ ହେଇଗଲା? 69 କିଲୋମିଟର, ହେଲା କି ନାଇଁ? ଟୋଟାଲ ଟାଇମଟା କେନ୍ ଦେଖେ, ଟାଇମର ଫର୍ମୁଲା ହେଲା କି ଡିଷ୍ଟାନ୍ସ ବାଇ ସ୍ପିଡ। ଟାଇମ୍ ହେଲା ଡିଷ୍ଟାନ୍ସ ବାଇ ସ୍ପିଡ। ତ ଫାର୍ଷ୍ଟ କେତେ ଘଣ୍ଟା ଲାଗିଯିବା? 20 କିଲୋମିଟର ଯିବାର ଲାଗି ଯଦି 5 କିଲୋମିଟର ପ୍ରତି ଘଣ୍ଟାରେ ଗଲ, ତ 5 ଚଉ 20 ହେବା କି? ଏକ ଏକ ଘଣ୍ଟାରେ 5 5 କିଲୋମିଟର ଗଲ, କେତେ ଘଣ୍ଟାରେ 20 କିଲୋମିଟର ପଳେଇବ? 4 ଘଣ୍ଟା। ତୁମେ ଫାର୍ଷ୍ଟରେ ଏଇଟା ହରଣ କରିଦେଲେ ଆଉ 4 ବାହାରିଗଲା। ସେକେଣ୍ଡରେ 3ରେ କେତେ ଗୁଣନ କଲେ 15? 5। ତାରପରେ 2ରେ କେତେ ଗୁଣନ କଲେ 10? 5। 4ରେ କେତେ ଗୁଣନ କଲେ 10? ସରି, 24। 6 ଗୁଣନ କଲେ 6 ଚଉ 24 ହେଇଗଲା ଏତିକି। 6 4 10, 10 20। ତ ଇଏ ଆସବା 69 ଡିଭାଇଡେଡ୍ ବାଇ 20। ଉପରେ ଥିଲା କିଲୋମିଟର, ତଳେ ଥିଲା ଘଣ୍ଟା। ତ ଖାଲି 2ରେ ହରଣ କର, ହେଲା କି? ତ ଆସବା କେତେ? 0.5, ଆଉ ବାଇ ବାକି 10 ହେବା, କିଲୋମିଟର ପ୍ରତି ଘଣ୍ଟା। ବାଇ 10 ହେଲେ ମାନେ ଦଶମିକଟା ଆଉ ଗୋଟେ ଇଆଡ଼େ ଆସିଯିବା। ତ ଆନ୍ସର ଆସିଯିବା କେତେ? 3.45 ଆସିଯିବା। ମୋର କେତେ ହେଇଥିଲା? 34.5 ବାଇ 10, ଆଉ ବାଇ 10 ହେଲେ ପଏଣ୍ଟ ଆଉ ଗୋଟେ ଇଆଡ଼େ ଆସିଯିବା। ଆସବା କି ନାଇଁ ଆସେ? ହେବା ନା? ତ ଏଇଠି ଆନ୍ସର କେତେ ହେବା? 3.45 କିଲୋମିଟର ପର ଆୱାର ହେଇଗଲା। ଚલો ନେକ୍ସଟ। ଆଉ ବେଶୀ କ୍ୱେଶ୍ଚିନ୍ ନାଇଁ ନ, ଆରାମସେ ଆରାମସେ ଦେଖ, ହେଲା କି? ଲେଖା ହେଇଛି କି Divya bought a car for ₹35,000 and sold it for ₹43,5000. What is her percentage profit, correct up to one decimal place? ଏଇଟା ହିଁ ଦେଖ କେତେ, ମୁଇଁ ଏଠି ଯଦି କ୍ୱେଶ୍ଚିନ୍ ଇଜି କରେଇବି ନା, ତମେ ବହୁତ ଜଲ୍ଦି ବାହାର କରିପାରବ। କ୍ୱେଶ୍ଚିନ୍ ହାର୍ଡ ନାଇଁ ନ। କେତେ ଟଙ୍କାରେ କିଣିଲି, ମନେକର ମୁଇଁ ତମକୁ ଏଇଠି ଏକ୍ଜାମ୍ପଲ୍ ଦେବି, 100 ଟଙ୍କାରେ କିଣିଲି, 120ରେ ବିକିଦେଲି, ମୋତେ ପ୍ରଫିଟ୍ ପରସେଣ୍ଟେଜ୍ ବତାଅ। ସିଧା ମୁହଁରେ କହିଦେବ କି 20% ପ୍ରଫିଟ୍ ହେଲା। କ୍ୱେଶ୍ଚିନ୍ ସହଜ ଅଛି କି ନାଇଁ ଏଇଟା? ବାକି ଏଇଟା କରେଇଲେ ମାନେ ହାର୍ଡ ହେଇଯିବା। କାହିଁକି ଏଠି କାଣା କାମ ହେଉଛି? ଏଠି ଖାଲି କାଲକୁଲେସନ୍, କନସେପ୍ଟ ତ କିଛି ନାଇଁ ନ ଏତେ, ହେଲା କି ନାଇଁ? ତ ଦେଖ ଏଇଠି ଯଦି ଏଠି ମୁଇଁ କହୁଛି ଗୋଟେ କାରଟା କିଣା ହେଲା, କେତେ କିଣା ହେଇଛି ମାନେ କଷ୍ଟ ପ୍ରାଇସ୍ କେତେ ହେଇଛି? 350 ଆଉ ତିନିଟା ଶୂନ, ଏତିକିରେ କିଣା ହେଇଛି। ବିକ୍ରି କେତେରେ ହେଇଛି? ବିକ୍ରି ହେଇଛି 4 3 5, ତିନିଟା ଶୂନ। ମୁଇଁ ଏଇ ତିନିଟା ଶୂନ କାଟି ଦେଇପାରିବି ଆରାମସେ, କିଛି ଅସୁବିଧା ନାହିଁ, ହେଲା କି ନାଇଁ? ଏଟା କାଟିବି ହେଲେ କେତେ? 35 ଦୁଗୁଣେ 70, 5ରେ କାଟିଦିଅ। ଇଏ ଯଦି 5ରେ କାଟିବେ 43 ଦୁଗୁଣେ ହେବା କେତେ? 43 ଦୁଗୁଣେ କେତେ ହେବା? 8 6, ମାନେ 87 ହେଇଯିବା, ହେଲା କି ନାଇଁ ହେଲା? ତ ମୋତେ ବତାଅ, ଯେନ୍ ଜିନିଷ 70ରେ ଜିନିଷର ଥିଲା, ମୁଇଁ ତାକେ ବିକିଲା ବେଳେ ନା 87ରେ ବିକି ଦେଇଛି। ତାର ମାନେ ଏଇଟା ମୁଁ ଯଦି ଏଇ ଦୁଇଟାର ଅନୁପାତ ବାହାର କରିବି, ତ ଏଇଟା ବାହାରବା 70 ଅନୁପାତ 87। ମାନେ ଯେନ୍ଟା 70 ଭାଗରେ କିଣିଥିଲି, ବିକିଲା ବେଳେ 87 ଭାଗରେ ବିକିଲି। ତ ବତାଅ, କେତେ ଭାଗର ଫାଇଦା ହେଲା? 17 ଭାଗର ଫାଇଦା ହେଲା କି? କେତେ ଭାଗର ଫାଇଦା ହେଲା? 17 ଭାଗର। କାହାର ଉପରେ? 70 ଉପରେ। କାହାର ଉପରେ? 70 ଉପରେ। ଏତିକି ହେଲା କି? ତ ଦେଖ, ମୁଇଁ ସ୍ମାର୍ଟଲି କାମ କରୁଛି, ଦେଖ। ତ ସେଇ ହିସାବରେ 100 ଉପରେ କେତେ ହେବା, ପୁରା ବି ବାହାର କରିପାରୁ। ମୁଇଁ କହିବି କି 100 ଉପରେ କେତେ ହେବା, ତ ଗୁଣନ 100 ହେବା, ଗୁଣନ 100। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, ମାନେ ହେଇଗଲା କେତେ? 170 ବାଇ 7, 170 ବାଇ 7। 7ରେ କାଟିଲେ କେତେ ହେବା? 7 ଦୁଗୁଣେ 24, ତ ବଳିଲା 30, 7 ଚଉ 28, 24 ଦଶମିକ କିଛି ଗୋଟେ ବାହାରବା। 24 ଦଶମିକ ଅଛି କି ଆନ୍ସର? ତ 24.3% ଆନ୍ସର। ବୁଝିପାରିଲ କି ନାଇଁ କି? ମୋତେ ଦେଖ, 24 ତ ମୁଇଁ ଜାଣିଲି ପୁରା, ଅପସନ୍ରେ 23, 24, 21, 20 ଦେଇଛି, ତ ମୁଇଁ ଆଗକେ ଆଉ କାହିଁ ବାହାର କରି ଯିବି? ମୋର ଆନ୍ସର ସିଧା 24.3। ଠିକ୍ ଥିଲେ ଠିକ୍ ଅଛି, ଭୁଲ ଥିଲେ ଗ୍ରେସ୍ ମାର୍କ ମିଳିବା, ହେଲା କି ନାଇଁ? ବିଲକୁଲ ଟେନସନ୍ ନେବା ନାହିଁ, ହେଲା ତ? ତାର ଆଗରେ ନିଅ। If 5x minus 2y is to x minus 2y equal to 9 is to 17, then find the value of 9x by 13y. ଦେଖ, ଏଠି ମତେ କୁହାଲା କି 5x minus 2y ରେସିଓଟାକେ ମୁଇଁ ଡିଭାଇଡରେ ବି ଲେଖିପାରିବି, କିଛି ଖରାପ ଜିନିଷ ନାହିଁ। X minus 2y equal to କେତେ ହେଲା? 9 by 17। କ୍ରସ୍ ପ୍ରଡକ୍ଟ ବନାଅ। ତ 17ରେ ଗୁଣନ 5, 17 ପଞ୍ଚା କେତେ ଆସବା? 85x minus 17 ଦୁଗୁଣେ 34y equal to 9 ଗୁଣନ x ଯେ 9x minus 9 ଦୁଗୁଣେ 18y। ଏତିକି ହେଲା କି ନାଇଁ ହେଲା କି? ହେଲା। ତ ମୋତେ ବତାଅ, ଏଇଠୁ ଯଦି 9 ମାଇନସ୍ ହେବା, ଏଇଟା ଇଆଡ଼େ ପ୍ଲସ୍ ଅଛି ଏକ୍ସଟା, ଇଆଡ଼େ ଆସିଲେ ମାଇନସ୍ ହେଇଯିବା। 10 ମାଇନସ୍ ହେଇଥିଲେ କେତେ ହେଇତା କି? 75 ହେଇତା, ପ୍ଲସ୍ 1, ତ 76x equal to ଏଇ ନମ୍ବରଟା ଇଆଡ଼େ ମାଇନସ୍ ହେଇଛି, ଆରଆଡ଼େ ଗଲେ ପ୍ଲସ୍ ହେଇଯିବା। ତ ମୋତେ ବତାଅ, ଏଇଠି କେତେ ମିଶିଲେ? 16 ମିଶିଲେ ହେବା। 16 ମିଶିଲେ ତ ଏଇଠି ଆସିବା କେତେ? 16y। ତ ମୁଇଁ ଏଇଠୁ ଜାଣିପାରିଲି କି ଏଇଠି ମୁଇଁ କେନ୍ଟା ପାଇଲି? 76x equal to 16y ହେଲା। ତ ମୁଇଁ ଯଦି 4ରେ କାଟିବି, 19 ଚଉ 76, 4ରେ କାଟିଲେ 4 ଚଉ 16। ତ ମୁଇଁ ଏଇଠି ଲେଖିପାରିବି କି x by y equal to 4 by 19। ଲେଖି ହବ କି ହବ ନାହିଁ? ହବ ନା? ହେବା କି ନାଇଁ ହୁଏ କି? ହେଇଯିବା ନା? ତାରପରେ ଦେଖ, ମୋତେ କେତେ କହିଛି? 9x by 13y। 9x by 13y ମାନେ ଉପରେ ତ 9 ଗୁଣନ କରିଦେଇଛି, ତଳେ 13 ଗୁଣନ କରିଦେଇଛି। ତ ଉପରେ ଯଦି 9 ଗୁଣନ କଲି ତ 9 ଚଉ 36, ଯଦି 13 ତଳେ ଗୁଣନ କଲି ଏଠି ଆସିବା 36, ଆଉ 9 ତିରି 27, 7 ଲାଷ୍ଟରେ ଆସିବା। ଆନ୍ସର କେତେ ହେବା? 247। ଗୁଣନ କରିକି ଦେଖ, ଲାଷ୍ଟରେ ତ 7 ଆସିବା ନା? 9 ତିରି 27, ଯାହା ବି ଆସୁ ଲାଷ୍ଟରେ 7 ଆସିବା। 247 ଆସିବା। ତୁମେ ପୁରା ଗୁଣନ କରିକି ଦେଖ। ହେଲା କି ହେଲା ନାଇଁ? ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍। ବେଶୀ ନାଇଁ ଆଉ ସରିଯିବା ଜଲ୍ଦି ଜଲ୍ଦି। A car cover 240 kilometer in 5 hours. ଗୋଟେ କାରଟା 240 କିଲୋମିଟର କେତେ ଘଣ୍ଟାରେ କଭର କରିଦେଉଛି? 5 ଘଣ୍ଟାରେ କଭର କରିଦେଲା। ତାପରେ ସେ କହିଲା କି ଏଇଠୁ କ୍ୱେଶ୍ଚିନ୍ ବନେଇଲା if ଲେଖିକି, if it travels with half of its usual speed, ଯଦି ସ୍ପିଡଟା ଏଖେନ୍ ଅଧା କରିକି ଯାଇଥିତା, ଯେତ୍କି ସ୍ପିଡରେ ଯାଉଛି ଏଖେନ୍ ମୁଇଁ ସ୍ପିଡଟା ଯଦି ଅଧା କରିବି, ତ ଟାଇମ୍ ତାର ଦୁଇ ଗୁଣା ଲାଗ୍ବା କି ନାଇଁ ଲାଗେ? ଲାଗ୍ବା ନା? ତାର ମାନେ ମୁଇଁ ଆଗରୁ ଯେନ୍ଟା 5 ଘଣ୍ଟାରେ ପହଞ୍ଚୁଥିଲି, ସେ କହିଲା କି ଦେଖ, ୟୁଜୁଆଲ୍ ସ୍ପିଡ୍ ମୁଇଁ ତାର ଅଧା କଲି, ତ ଯଦି ଅଧା କଲି ଆଉ ସେମ୍ ଜାଗାକେ ଯିବି, ତ ଯେନ୍ଟା ଆଗରୁ 5 ଘଣ୍ଟା ଲାଗୁଥିଲା ଏବେ କେତେ ଲାଗ୍ବା ମୋତେ? 10 ଘଣ୍ଟା ଲାଗ୍ବା କି ନାଇଁ ଲାଗେ? ଲାଗ୍ବା ନା 10 ଘଣ୍ଟା? ତ ମୋତେ କେତେ ଘଣ୍ଟା ଲାଗିଗଲା? 10 ଘଣ୍ଟା। ତ ମୋତେ ବତାଅ, ଆଗରୁ ଯେନ୍ ଟାଇମ୍ରେ ପହଞ୍ଚୁଥିଲି ତାଠୁ ମୁଇଁ ଅଧିକା କେତେ ଟାଇମ୍ ଲାଗିଲି, ଏଇଟା ଲେଖେଇଛି। Then how much more time will be taken to cover the same distance? ମୁଇଁ ଅଧିକା କେତେ ଟାଇମ୍ ନେଲି? କେତେ ଟାଇମ୍ ଅଧିକା ନେଲି? ଆଗରୁ ତ 5 ଘଣ୍ଟାରେ ପହଞ୍ଚି ଯାଉଥିଲି ନା, ତ ମୁଇଁ କେତେ ଟାଇମ୍ ଅଧିକା ନେଲି? 5 ଘଣ୍ଟା। ତ ଆନ୍ସର୍ କେତେ? 5 ଘଣ୍ଟା। ମୁଇଁ ଆଗରୁ ଯେନ୍ଟା 5 ଘଣ୍ଟାରେ ପହଞ୍ଚୁଥିଲି, ଏଖେନ୍ ସ୍ପିଡ୍ ଅଧା କରବାର୍ ଲାଗି ଟାଇମ୍ ତାର ଦୁଇ ଗୁଣା ହେଇଗଲା। ତ ଯେନ୍ଟା 5ରେ ପହଞ୍ଚୁଥିଲି ସେଟା 10ରେ ପହଞ୍ଚିଲି। ତ କେତେ ଟାଇମ୍ ଅଧିକା ନେଲି କି? 5 ଘଣ୍ଟା ଅଧିକା ନେଲି। ସରିଲା ଆନ୍ସର୍। ହେଲା କି ନାଇଁ? ଏତ୍କି ଏତ୍କି କ୍ୱେଶ୍ଚିନ୍ ଥାଏ, ଆନ୍ସର୍ ସରିଯାଏ। ତାରପରଟା ଦେଖ। X bought 40 pencils for a total rupee of 180। ମାନେ ତମେ କହୁଛ କି 40ଟା ପେନସିଲଟାକେ ମୁଇଁ କେତେ ଟଙ୍କାରେ କିଣିଛି? 180 ଟଙ୍କାରେ କିଣିଛି। କେତେ ଟଙ୍କାରେ କିଣିଛି? 180। ତ ଶୂନ ଶୂନ କଟିଲା, 4 ଚଉ 16.5। ମାନେ ଗୋଟେ ପେନସିଲ୍ର ଦାମ କେତେ? ଗୋଟେ ପେନସିଲ୍ର ଦାମ କେତେ? 4 ଟଙ୍କା 50 ପଇସା। ତାରପରେ And bought two dozen of pens for rupee 180. ଦୁଇ ଡର୍ଜନ ମାନେ କେତେ? ଗୁଟେ ଡର୍ଜନ ମାନେ 12, ଗୁଟେ ଡର୍ଜନ ମାନେ 12 ପିସ୍। ତ 12 ଦୁଗୁଣେ 24 ପିସ୍। ତ 24 ପିସ୍ ପେନସିଲ୍, ଓ ସରି, ପେନ୍ସ, ଏଟା କେତେ ଟଙ୍କା? 180 ଟଙ୍କା। ତ ମତେ ବତାଅ, ଗୁଟେ କେ କାଟବି ଯଦି ମୁଇଁ 6ରେ କାଟିଲେ 6 ଚଉ 24, 6 ତିରି 18 ହେଲା। ତ ଯଦି 4ରେ କାଟବି ତ ଗୁଟେ ପେନ୍ କେ କେତେ ଦାମ ହେବା? 4 ସତା 28, 29, 30, ମାନେ 0.5। କେତେ ଟଙ୍କା ହେବା? 7 ଟଙ୍କା 50 ପଇସା ହେଲା। ତ ଗୁଟେ ପେନ୍ର ଦାମ 7 ଟଙ୍କା 50 ପଇସା, ଗୁଟେ ପେନସିଲ୍ର ଦାମ ହେଲା 4 ଟଙ୍କା 50 ପଇସା। ସେ କହିଛି କି find the difference between the pencil, sorry, price of one pen ଆଉ ୱାନ୍ ପେନସିଲ୍। ଦୁଇ ଜଣଙ୍କ ଭିତରେ, ଗୋଟେ ପେନ୍ ଆଉ ଗୋଟେ ପେନସିଲ୍ ଭିତରେ ଦାମ କେତେର ଡିଫରେନ୍ସ ଅଛି କି? ଇଏ 7 ଟଙ୍କା 50 ପଇସା, 4 ଟଙ୍କା 50 ପଇସା, 3 ଟଙ୍କାର ଗ୍ୟାପ୍ ଅଛି କି? ଅଛି କି ନାହିଁ? ତ ଆନ୍ସର କେତେ? 3 ଟଙ୍କା। ବୁଝିଲା ତ? ତାପରେ ଦେଖ, how many prime numbers are there between 40 and 50? 40ରୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? ତିନିଟା। ଯଦି ଜାଣିନେ ତ ମୁଇଁ ତୁମକୁ ଗୋଟେ ଟ୍ରିକ୍ ବତାଉଛି, ଦେଖ, ଡାଇରେକ୍ଟ ବାହାର କରିପାରବ। ମୁଁ କହୁଛି କି DD BBC BBC ଆଉ BA ଲେଖ, ଆଉ ଇଏ 100ଟା ତକର ହେଇଗଲା। ମାନେ ମୁଇଁ ଏଠି କାଣା କରିବି? ଫାଷ୍ଟରୁ ନେଇକି 0ରୁ ନେଇକି 10ଟା, ଫାଷ୍ଟ ଚାରିଟା ଅଛି। ଡି ଆଲଫାବେଟ୍ କେତେବେଳେ ଆସେ? ABCD 4 ନମ୍ବରରେ। ଯଦି ମୁଇଁ 10ରୁ ନେଇକି 20 ତକ କହୁଛି, ତେବେ ବି ସେଠି କେତେଟା ଥିବା? ଚାରିଟା। କାହିଁକି ଡି ଆଲଫାବେଟ୍ କେତେରେ ଆସେ? 4ରେ। ଯଦି ମୁଇଁ 20ରୁ ନେଇକି 30 କହିଲି, ତ ଇଏ କେତେବେଳେ ଆସେ? ବିଟା କେତେବେଳେ ଆସେ? 2ରେ। 30ରୁ ନେଇକି ଯଦି ମୁଇଁ 40 କହୁଛି, ତ ସେଠି କେତେ ଆସବା? ଦୁଇଟା। କାହିଁକି ବି କେତେ ନମ୍ବର ଆଲଫାବେଟ୍? 2 ନମ୍ବର ଆଲଫାବେଟ୍। ସିଟା କେତେବେଳେ ଆସବା? ଯଦି ମୁଇଁ 40ରୁ ନେଇକି 50 କହିଲି, ଆଉ ମୋତେ ଏଇଟା ମାଗିଛି 40ରୁ ନେଇକି 50, ସି କେତେ ନମ୍ବର ଆଲଫାବେଟ୍? 3 ନମ୍ବର। ତ ତୁମେ କହିବ କି ଇଏ ତିନିଟା ଆସବା। ଏନ୍ତା ବି କେତେ ଆସବା? 2। ମାନେ ଇଏ ଆସବା 50ରୁ 60, ଇଏ ଆସବା କେତେ? 60ରୁ 70 ହେଲା। ତ ଇଏ ଆସବା 70ରୁ 80, ଇଏ ଆସବା 80ରୁ 90। ବାକି ମନେ କରିଦେବା ତ ବେଶୀ ବେଟର, ବୁଝିଗଲା କି ନାହିଁ? ବାକି ଆସବା 90ରୁ 100। ତ ବତାଅ, 60ରୁ 70 ଭିତରେ କେତେ? ବି ମାନେ 2, ଇଏ ଆସବା 3, ଇଏ ଆସବା 2, ଇଏ ଆସବା 1। ମ୍ୟାକ୍ସିମମ୍ ଟାଇମ୍ ଏଇଟା ପଚାରେ, 90ରୁ 100 ଭିତରେ କିଏ ଅଛି? ମନେ ରଖିଥିବ 97ଟା ଅଛି ବୋଲିକି 90ରୁ 100 ଭିତରେ। ବୁଝିଲା କି ନାଇଁ ଲାଗି? ବହୁତ ଟାଇମ୍ ଏଇ କୋଶ୍ଚିନ୍ ପଚରା ହୁଏ କି 90ରୁ 100 ଭିତରେ କିଏ ସବୁଠୁ ବଡ଼ ପ୍ରାଇମ୍ ନମ୍ବର, ମାନେ 97। ବୁଝିଲା କି ନାଇଁ ଲାଗି? ଏତିକି ହେଇପାରିଲା କି ନାଇଁ ପାରିଲା? ଚାଲ ତାପରେ ନେକ୍ସଟ। ହେଲା ତ? ଏତିକି ହେଇପାରିଲା କି ନାଇଁ ପାରିଲା? ହେଇଗଲା। ତାପରେ ନେକ୍ସଟ ଦେଖ, the dealer allow a discount of 20% on mark price. ହେଲା ତ? ଏଠି କୁହାଯାଇଛି କି a dealer allow a discount of 20% on mark price. ଗୋଟେ ଯେନ୍ ଡିଲର ଥିଲା, ସେ କେତେ ପରସେଣ୍ଟ ଛାଡ଼ଲା? 20% ଛାଡ଼ଲା ମାର୍କ ପ୍ରାଇସ୍ ଉପରେ। ଭୁଲ ହେଲା କି ଆଗଟା? ଭୁଲ ତ ହେଇନାହିଁ। ଏନ୍ତା କେନ୍ ଜାଗାରେ ଭୁଲ ହେଇଛି କି? DD BBC BBC BA ନାଇଁ ହୁଏ। ଟ୍ରାଏ କର ତ, ଚେକ୍ କରିକି ଦେଖ, BA ହିଁ ଥିବା, ବିଲକୁଲ ଅଲଗା କିଛି ନମ୍ବର ନାହିଁ। ତ ମାରିକି ଦେଖ, 80 ଆଉ ନମ୍ବର ଭିତରେ କେତେଟା ଅଛି? 83 ଗୋଟେ ଆସବା, 89 ଗୋଟେ ଆସବା, ଅଲଗା କିଛି ଅଛି? ଏଇଟା ଭୁଲ ଅଛି କହୁଛ ତ? ଏଇ ବି ନମ୍ବରଟା ଠିକ୍ ଅଛି। ଏତେ ଥର ପଢ଼େଇଲିଣି, ଆଉ କାଣା ଭୁଲ ହେଇଯିବ? ହେଲା, ଦେଖ ଏଇଠି, a dealer allow a discount of 20% on mark price. ହେଲା କି? ଆଉ ମାର୍କ ପ୍ରାଇସ୍ ଦେଖ, ଏଇଠି କାଣା କହୁଛି? A dealer allow a discount of 20% on mark price ହେଉଛି 72,000। ତାର ମାନେ ମୁଇଁ ଏଇଠି ଜାଣିପାରିଛି MRP ହେଲା କେତେ? MRP କେତେ ହେଲା? 72,000। MRP କେତେ ହେଇଗଲା? 72,000। ହେଲା କି ନାଇଁ ହେଲା? ଦେଖ, ହେଲା ତ? 72,000 MRP ହେଲା। ହେଲା, ତାପରେ ସେ କହିଛି କି ଲସ୍ ହେଉଛି। ଦେଖ ଏଇଠି ଗୋଟେ, ତାପରେ ଏନ୍ତା ବିକୁଛ କି ଲସ୍ ହେଲା କେତେ ପରସେଣ୍ଟ? 10% ଲସ୍ ହେଲା। ମତେ ବତାଅ ତ, ଏଇଟା ଫାଷ୍ଟ ହିଁ କନସେପ୍ଟ ଆମେ ଜାଣିଥିଲା ନା CP MRP ର? ମୁଁ ଏଇଠି କାଣା କହିଥିଲି? CP by MRP equal to ହେବା, ଉପରେ ଆସିଯିବା 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ, ଆଉ ତଳେ ଆସବା 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ। ବାକି ଏଠି ପ୍ରଫିଟ୍ ଦେଇନାହିଁ, ଏଠି କାଣା ଦିଆହେଇଛି? ଏଠି ଦିଆହେଇଛି ଲସ୍ ହେଲା, ମାନେ ମୁଁ ଏଇଠି ଲେଖିବି 100 ମାଇନସ୍ ଲସ୍ ପରସେଣ୍ଟେଜ। ବୁଝିଲା କି ନାଇଁ ଲାଗି? ହେଲା ତ? ଯେନ୍ଟା କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ଲସ୍ ହୁଏ, ସେ ତଳେ ଦେଖାଯିବା, MRP ରେ ଡିସକାଉଣ୍ଟ ହୁଏ, ସେ ଉପରେ ଲେଖିବି। ବୁଝିଲା କି ନାଇଁ ଲାଗି? ଉଲ୍ଟେଇ ଦେବ ଖାଲି, ଅଲଗା କିଛି ନାହିଁ। ଏତିକି ହେଇପାରିଲା ତ? ତ ମୁଇଁ କାଣା କହୁଛି ଦେଖ, MRP ତ ମୋତେ ଦିଆହେଇଛି। MRP ମୋତେ କେତେ ଦିଆହେଲା? 72,000। ତ ମୁଇଁ ଦେଖେ କି କଷ୍ଟ ପ୍ରାଇସ୍ଟା ମୋର କେତେ ପଡ଼ୁଛି, ଆଉ ଏଇଠି କେତେ ଆସବା। ଏଠି ଯଦି 100 ମାଇନସ୍ ଡିସକାଉଣ୍ଟ, ଡିସକାଉଣ୍ଟ ଏଠି କେତେ ଦିଆହେଉଛି? 10। କାହିଁ ଗଲା ଡିସକାଉଣ୍ଟ? 20% ଡିସକାଉଣ୍ଟ। ତ 100ରୁ 20 ଗଲେ 80।
ଆଉ ଏଠି ଲସ୍ କେତେ ହେଇଛି? 10% ଲସ୍। ତ 100ରୁ 10 ଗଲେ 90 ହେଲା କି ନାଇଁ ହେଲା କି? ତ 9ରେ କେତେ ଗୁଣନ କଲେ 72 କି? 9 ଅଷ୍ଟା 72, ଆଉ ଦୁଇଟା ଶୂନ, ମାନେ ଏଠି କେତେ ଗୁଣନ ହେଇଛି? 800 ଗୁଣନ ହେଇଛି। କେତେ ଗୁଣନ ହେଇଛି? 800। ତ ଉପରେ ବି ଯଦି 800 ଗୁଣନ କରିବି, 8 ଅଷ୍ଟା 64 ଆଉ ତିନିଟା ଶୂନ, ମାନେ ମୁଇଁ ଜାଣିପାରିଲି କଷ୍ଟ ପ୍ରାଇସ୍ କେତେ ହେଲା? 64,000। କଷ୍ଟ ପ୍ରାଇସ୍ଟା କେତେ ହେଲା? 64,000। ଏତିକି ହେଲା କି ନାଇଁ ହେଲା ମୋତେ ବତାଅ ଫାଷ୍ଟ। କଷ୍ଟ ପ୍ରାଇସ୍ଟା 64 ହେଲା, ହେଲା କି ନାଇଁ ହେଲା? ହେଲା ନା? ତ ମୁଇଁ ଏଇଠୁ ଏଇଟା ଜାଣିପାରିଲି କି, ଦେଖାଉଛି ରୁହ, ଆଉ ଟିକେ ଇରେଜ୍ କରୁ, କାହିଁକି ତୁମକୁ ବୁଝେଇବାର ଲାଗି ଟିକେ ଟାଇମ୍ ଲାଗୁଛି ନା। ଦେଖ, ଯଦି ମୁଇଁ କହୁଛି କି କଷ୍ଟ ପ୍ରାଇସ୍ ହେଲା 64,000, ମୁଇଁ ଜାଣିପାରିଲି 64,000। ଆଉ MRP କେତେ ହେଲା? MRP କେତେ ହେଲା? କେତେ ହେଲା? କାହିଁ ଗଲା? 72,000। 72,000 ହେଲା। ସିଏ ମୋତେ କହିଲା କି ଏখানে ଆଉ ଗୋଟେ କ୍ୱେଶ୍ଚିନ୍ ଫେର ନୂଆ ବନେଇছে। ଦେଖ, ସେ କହିଛି କି what discount should he allow on the mark price? ଏখানে ମୁଇଁ ଏଇଠୁ କେତେ ଏନ୍ତା ଡିସକାଉଣ୍ଟ ଦେବି ମାର୍କ ପ୍ରାଇସ୍ରୁ? ମାର୍କ ପ୍ରାଇସ୍ ତ ଏଇଟା ଯେ ତୁମର ଫାଇଦା କେତେ ହେବା? 440ର ଫାଇଦା ହେବା। ତ ତମେ ଯଦି 64,000 କିଣିଛ ଆଉ 440ର ଫାଇଦା ହେଉଛି ତମେ ଜାଣିଛ, ତ ମୋତେ ବତାଅ ବିକ୍ରି କେତେରେ କରିଥିବ? 64,440ରେ ବିକିଥିବ କି? 64,440ରେ ବିକ୍ରି ହେଇଥିବା କି ନାହିଁ ଏଇଟା? ତ ମୋତେ ବତାଅ ମୁଇଁ କେତେ ଟଙ୍କା ଏଇଠୁ ଛାଡ଼ିଲି? ଏଠୁ ଗୋଟେ ଶୂନ ଗୋଟେ ଶୂନ କାଟି ପାରିବି, ହେଲା କି ନାଇଁ? ମୁଇଁ ଦେଖ, ମୁଇଁ କାଣା କହୁଛି ବୁଝିଯାଅ। ଏଠି ଉପରେ ଆସିଲା 64440, ଏଇଟା ହେଲା ସେଲିଂ ପ୍ରାଇସ୍, ବିକଲି ଏତିକିରେ। MRP କେତେ, ରେଟ୍ କେତେ ଅଛି? 72,000। ଏଇଟା କେନା ଛୁଟିଆ ଛୁଟିଆ କରି କରି ଚାଲ, ଶୂନ ଶୂନ କଟିଗଲା। 4ରେ ଯଦି କାଟିବି, 4ରେ 16 ଚଉ 64, 1 1, 4ରେ ଯଦି କାଟିବି କେତେ ହୁଏ? କେତେ ଚଉ 72? 18 ଚଉ 72। ତ ଇଏ ହେଲା 1800। ତ ମୋତେ ବତାଅ ମୁଇଁ କେତେ ଟଙ୍କା ଛାଡ଼ିଲି କି? କେତେ ଟଙ୍କା ଛାଡ଼ିଲି? ଏଇଠି ଯଦି ମୁଇଁ ଆଉ ମିଶେଇ ଦେବି କେତେ? 89, 89 ହେଲା ତ? ତ 89 ମିଶେଇଲେ 1700, ମାନେ 189 ଛାଡ଼ିଛି। କେତେ ଛାଡ଼ିଛି? 189। କାହାର ଉପରେ? 1800 ଉପରେ। ତ ବତାଅ 100 ଉପରେ କେତେ ଛାଡ଼ିବି? ତ ଏଇଟା ଗୁଣନ 100, ଏଠି ଶୂନ ଶୂନ କଟିଗଲା। ତ ତୁମେ କହିବ କି 18 ଏକେ 18, ଆଉ ଆସିବା 10.5, ମାନେ 18 ଦଶା 180 ହେଇଗଲା। ବଳିଲା ଆଉ କେତେ? 9 ବାଇ 18। 9 ବାଇ 18 ମାନେ କେତେ ହେବା କି? 1 ବାଇ 2, ମାନେ ଇଏ ଆସିବା କେତେ? 10.5%। ତ ଡିସକାଉଣ୍ଟ କେତେ ଦିଆହେଲା? 10.5% ଡିସକାଉଣ୍ଟ ଦିଆହେଲା। ବୁଝି ହେଲା କି ନାଇଁ ହେଲା? ହେଇଗଲା ପୁରା ମଜା ଆସିଲା। ଚલો, ଏଇନ୍ତା ହିଁ ଆମେ କ୍ୱେଶ୍ଚିନ୍ସ କରି କରି ଯିମା ଆଉ 78 ଡେଜ୍ ପୁରା କଣ୍ଟିନ୍ୟୁଅସ୍ କର୍ମା, ହେଲା କି ନାଇଁ? ଆମର ଟାଇମିଂ କେତେଟାରେ ଯିବା ଇଏ ଭିଡ଼ିଓ ସବୁଦିନ? କେତେଟା ଯିବା ଗୁରୁଜୀ? ହଁ, 5ଟାରେ। ତୁମେ ସବୁଦିନ 5ଟାରେ ଏ ଭିଡ଼ିଓ ପାଇବ, ହେଲା କି ନାଇଁ? ତ ପେନ୍ ପେପର୍ ନେଇକିନା ତୁମେ ପାଖରେ ବସିଥାଅ, ହେଲା କି ନାଇଁ? ଆଉ ଯେତିକି ବେଳେ ବି ହେଉଛି ଗୋଟେ ଟାଇମ୍ ପୁରା ଫିକ୍ସ କର, ସେଇ ଟାଇମ୍ରୁ ଅଲଗା ଟାଇମ୍ ମାନେ ଇଆଡ଼େ ସିଆଡ଼େ ହେବା କଥା ନାହିଁ। ସେଇ ଟାଇମ୍ ମାନେ ସେଇ ଟାଇମ୍। 78 ଡେଜ୍ ମୋ ସାଙ୍ଗରେ ଚାଲ। ମୁଇଁ କହୁଛି କି ତୁମର 100% ମ୍ୟାଥରେ ପୁରା ଏଫିସିଏନ୍ସି ବହୁତ ଅଧିକା ବଢ଼ିଯିବ। ତୁମେ ତାରପରେ ଯେନ୍ ଏକ୍ଜାମ୍ ଦେବାର ଅଛି ଦିଅ। 78 ଡେଜ୍ ଏଠି ନାଇଁନ, ବହୁତ ଦିନ ଅଛି 78 ଡେଜ୍, ବୁଝିଲା କି ନାଇଁ? ତ ତୁମେ ଯେନ୍ ଏକ୍ଜାମ୍ ଦେବାର୍କେ ଚାହୁଁଛ ଦିଅ। ତାରପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ କିଛି ବି ଲାଗେ ନାହିଁ, ହେଲା ତ? ଭିଡ଼ିଓକେ ଏତ୍କି ବହୁତ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. Next ଭିଡ଼ିଓରେ ଭେଟ ହେମା। ଜୟ ହିନ୍ଦ। ପ୍ରାକ୍ଟିସ୍ କରୁଥାଅ, ଭଲସେ ଥାଅ।